ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରତିବର୍ଷ ଅଗଷ୍ଟ 12ରେ ବିଶ୍ୱ ଆନ୍ତର୍ଜାତୀୟ ହସ୍ତି ଦିବସ ପାଳନ କରାଯାଉଛି, ଯାହାର ଉଦ୍ଦେଶ୍ୟ ହେଲା ହାତୀମାନଙ୍କର ସୁରକ୍ଷା, ସଂରକ୍ଷଣ ଏବଂ ସଚେତନତା ବୃଦ୍ଧି କରିବା। ହାତୀମାନେ କେବଳ ପ୍ରକୃତିର ଗରିମାମୟ ପ୍ରାଣୀ ନୁହେଁ, ଓଡ଼ିଶାର ସାଂସ୍କୃତିକ ଓ ପରିବେଶୀୟ ପରିଚୟର ଅଂଶ। ଓଡ଼ିଶାରେ ହାତୀମାନଙ୍କର ଯଦି ସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ଓଡ଼ିଶାରେ ବନ୍ୟଜୀବର ବିଭାଗ ଅନୁସାରେ ରାଜ୍ୟରେ ପ୍ରାୟ 2103ରୁ ଅଧିକ ଜଙ୍ଗଲୀ ହାତୀ ଅଛନ୍ତି। ସେମାନେ ମୁଖ୍ୟତଃ ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାର ବନ୍ୟ ଅଞ୍ଚଳରେ ବସବାସ କରନ୍ତି। ଯଦି ଆମେ ସୁରକ୍ଷାର ପ୍ରମୁଖ ଚ୍ୟାଲେଞ୍ଜ ଗୁଡ଼ିକ ଉପରେ ଆଲୋଚନା କରିବା, ଯାହାର ଆଧାରରେ ଆମେ ଦେଖି ଆସୁଛେ, ବିଶେଷ କରି ସେମାନଙ୍କର ବାସସ୍ଥାନ ଗୁଡ଼ିକ ହ୍ରାସ ପାଇ ଚାଲୁଛି। ବନ ଜଙ୍ଗଲ କାଟିବା, ଖଣି କାମ ଯୋଗୁଁ ଏବଂ ଅବୈଧ ଅବସ୍ଥାପନ ଫଳରେ ପ୍ରାକୃତିକ ବାସସ୍ଥାନ ଧୀରେ ଧୀରେ କମି ଯାଉଛି ହାତୀମାନଙ୍କର। ଏବଂ ଅନ୍ୟ ଯେଉଁ କେତେ ଗୁଡ଼ିଏ ଚ୍ୟାଲେଞ୍ଜ ଆସୁଛି ହାତୀମାନଙ୍କ ପାଇଁ, ତା ଭିତରେ ରହୁଛି ମଣିଷ ଏବଂ ହାତୀମାନଙ୍କର ସଂଘର୍ଷ, ଯାହାଫଳରେ ହାତୀମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉପୁଜୁଛି। ଆମେ ଯଦି ଦେଖୁଛେ, ମାନବ ହାତୀ ସଂଘର୍ଷ ଭିତରେ ଖାଦ୍ୟ ଏବଂ ପାଣି ଖୋଜିବାକୁ ସେମାନେ ଗାଁ ମୁଖା ହେଉଛନ୍ତି, ଯାହାଫଳରେ ମାନବ ଜୀବନ ଏବଂ ସମ୍ପତ୍ତି ମଧ୍ୟ ନଷ୍ଟ ହେଉଛି। ଏବଂ ଆଉ ଗୋଟିଏ କାରଣ ରହୁଛି, ଯଦି ଆମେ ଗୁରୁତ୍ୱ ଦେବା ଆଜିର ଏ ୱାର୍ଲଡ, ଯଦି ଆମେ ଆଲୋଚନା କରୁଛେ ୱାର୍ଲଡ ଏଲିଫ୍ୟାଣ୍ଟ ଡେ ଉପରେ, ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି ହାତୀମାନଙ୍କ ପାଇଁ ସେମାନଙ୍କର ସୁରକ୍ଷା କ୍ଷେତ୍ରରେ କି ବିଦ୍ୟୁତ ତାର ଏବଂ ରେଳ ଦୁର୍ଘଟଣା, ଏହାର ମଧ୍ୟ ସାମ୍ନା କରିବାକୁ ପଡ଼ୁଛି ସେମାନଙ୍କୁ, ଯାହାଫଳରେ ଅନେକ ହାତୀ ବିଦ୍ୟୁତଘାତ ଯୋଗୁଁ ରେଳ ଧକ୍କାରେ ମୃତ୍ୟୁବରଣ କରୁଛନ୍ତି। ଯଦି ଏସବୁକୁ ଆମେ ଦେଖୁଛେ ବଡ଼ ଚ୍ୟାଲେଞ୍ଜ ହାତୀମାନଙ୍କର ସୁରକ୍ଷା ପାଇଁ, ତଥାପି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି ହାତୀମାନଙ୍କର ସୁରକ୍ଷା ପାଇଁ। ଯେମିତି ଆମେ ଏଲିଫ୍ୟାଣ୍ଟ କରିଡର ସୃଷ୍ଟି କରାଯାଇଛି, ବିଭିନ୍ନ ବନ୍ୟ ଅଞ୍ଚଳକୁ ସଂଯୋଗ କରି ହାତୀମାନଙ୍କର ସୁରକ୍ଷିତ ଗତିଶୀଳତା ପାଇଁ ଏ ଏଲିଫ୍ୟାଣ୍ଟ କରିଡର ବନାଯାଇଛି। ଏହା ସହିତ solar fencing and early warning system ମଧ୍ୟ କରାଯାଇଛି, ଯାହାଫଳରେ ଗାଁ ଗୁଡ଼ିକରେ ଯେଉଁ ହାତୀ ମଣିଷ ସଂଘର୍ଷ ହେଉଛି ତାକୁ କମାଇବା ପାଇଁ। ଯେତେବେଳେ କୌଣସି ଗାଁ ମୁଖା ହେଉଛନ୍ତି ହାତୀମାନେ, ସେଇ ଗାଁକୁ ଅବଗତ କରିବା ପାଇଁ ଏ ବ୍ୟବସ୍ଥା ମଧ୍ୟ ସରକାର ହାତେଇଛନ୍ତି, କିଭଳି ଭାବରେ ଏହାଦ୍ୱାରା ହାତୀକୁ ଆମେ ସୁରକ୍ଷା ଦେଇପାରିବା ଏବଂ ହାତୀ ମଣିଷ ସଂଘର୍ଷକୁ ରୋକିପାରିବା। ଏତଦ୍ ବ୍ୟତୀତ ରେସ୍କ୍ୟୁ ଏବଂ ରିହାବିଲିଟେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଆହତ କିମ୍ବା ଅନାଥ ହାତୀମାନଙ୍କର ଚିକିତ୍ସା, ସୁରକ୍ଷା ଉପରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ଆଉ ଏକ ଦିଗ ହେଉଛି କି ହାତୀ ଯେହେତୁ ବନ୍ୟଜନ୍ତୁ, ତାକୁ କିଭଳି ଆମେ ସୁରକ୍ଷା ଦେଇପାରିବା, ତାଙ୍କର ସୁରକ୍ଷା ହେବା କଥା ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ସେଥିପାଇଁ ଜନସଚେତନତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର, ଯାହାଫଳରେ ସ୍କୁଲ, ଗାଁ ଏବଂ ସାମାଜିକ ମଞ୍ଚରେ ସେମାନଙ୍କର ସୁରକ୍ଷା ଉପରେ ଲୋକଙ୍କୁ ସଚେତନ କରାଯାଉଛି। ଏସବୁ ବିଷୟ ଏଥିପାଇଁ ଯେ ଆମେ ଆଲୋଚନା କରୁଛେ, ଯେହେତୁ ଆଜି ବିଶ୍ୱ ହସ୍ତି ଦିବସ କୁହାଯାଉଛି ଏବଂ ଆଜିର ଦିନରେ ଆମେ ହାତୀମାନଙ୍କର ସୁରକ୍ଷା କଥାକୁ ମଧ୍ୟ ଆଲୋଚନା କରୁଛେ। ଯଦି ଆମେ ଦେଖିବା, ଓଡ଼ିଶାରେ ଯାହା ସଂଖ୍ୟା କହୁଛି 2103ଟି ହାତୀ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ତା ଭିତରୁ ଯଦିଓ ଆମେ ଅନେକ ଦିଗକୁ ବିଚାରକୁ ନେଇଛେ ହାତୀମାନଙ୍କର ସୁରକ୍ଷା ନେଇ, ସେମାନଙ୍କର କରିଡର ହେଉ ବା solar fencing, early warning system ହେଉ, ଅନେକ ଗୁଡ଼ିଏ ଦିଗକୁ ଆମେ ଗୁରୁତ୍ୱ ଦେଇଛେ ହାତୀମାନଙ୍କର ସୁରକ୍ଷା ପାଇଁ, କିନ୍ତୁ ଏବେ ବି ସ୍ଥିତିରେ ପୂର୍ଣ୍ଣ ମାତ୍ରାରେ ସୁଧାର ଆସିପାରି ନାହିଁ। ଏବେ ବି ହାତୀଙ୍କର ମୃତ୍ୟୁ ଘଟୁଛି, ଯାହାକି ତଥ୍ୟ କହୁଛି କି ଅନେକ ସମୟରେ ଶିକାରୀମାନଙ୍କ ଦ୍ୱାରା ହାତୀ ଶିକାର ମଧ୍ୟ ଏବେ ବି ବିଭିନ୍ନ ଜଙ୍ଗଲରେ ଜାରି ରହିଛି। ତେଣୁ ଆଜିର ଦିନରେ ଅଗଷ୍ଟ 12 ତାରିଖ ଯେତେବେଳେ ଆମେ ବିଶ୍ୱ ଆନ୍ତର୍ଜାତୀୟ ହସ୍ତି ଦିବସ ପାଳନ କରୁଛେ, ହାତୀମାନଙ୍କର ସୁରକ୍ଷା କ୍ଷେତ୍ରରେ ଆମେ କେତେ ଆଗେଇ ପାରିଛେ, ଯଦି ଅନେକ ଗୁଡ଼ିଏ ପଦକ୍ଷେପ ସରକାର ନେଇଛନ୍ତି, ତେବେ ଲୋକ ସଚେତନତା କେତେ ହେଇପାରିଛି, ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ରାଜ୍ୟରେ ହାତୀ ସୁରକ୍ଷା।
ବିଶ୍ୱ ଅନ୍ତର୍ଜାତୀୟ ହସ୍ତୀ ଦିବସ ଆମେ ପାଳନ କରୁଛେ। ୟାରି ଭିତରେ ଆମେ ଆଲୋଚନା କରିବା କିଭଳି ଭାବରେ ଆମେ ହାତୀମାନଙ୍କୁ ସୁରକ୍ଷା ଯୋଗାଇ ପାରିଛେ। ଯଦିଓ ମଝିରେ ମଝିରେ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ଶିକାରୀମାନଙ୍କ ଦ୍ୱାରା ହାତୀ ଶିକାର ହେଲାଣି ତ ଆଉ କେଉଁଠି ହାତୀ ମଣିଷ ମୁହାଁମୁହିଁ ହେଇ ହାତୀଙ୍କର ମଧ୍ୟ ମୃତ୍ୟୁ ହେଲାଣି। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିଶ୍ୱ ଆନ୍ତର୍ଜାତୀୟ ହସ୍ତୀ ଦିବସ ପାଳନ ବେଳେ ଆମେ ନଜର ପକାଇବା ବାସ୍ତବରେ ଆମେ ହାତୀଙ୍କୁ କେତେ ସୁରକ୍ଷା ଦେଇପାରିଛେ, ଯେଉଁ ହିସାବରେ ହାତୀମାନଙ୍କୁ ସୁରକ୍ଷା ଦେବା କଥା ସେ କ୍ଷେତ୍ରରେ ଆମେ କି କି ପଦକ୍ଷେପ ନେଇଛେ ଏବଂ କି ପ୍ରକାର ଗୁରୁତ୍ୱ ଦେଇପାରିଛେ ଏ ଦିଗକୁ। ମୋ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ପୂର୍ବତନ ଡେପୁଟି କନଜରଭେଟର ଅଫ୍ ଫରେଷ୍ଟ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର ଅଛନ୍ତି, ପରିବେଶବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ମିହିର ପଟ୍ଟନାୟକଙ୍କ ପାଖକୁ। ଡକ୍ଟର ପଟ୍ଟନାୟକ, ଯଦି ଦେଖିବା ଆଜି ଆମେ ଆଲୋଚନା କରୁଛେ, ଯେହେତୁ ବିଶ୍ୱ ଆନ୍ତର୍ଜାତୀୟ ହସ୍ତୀ ଦିବସ ଆଜି ଆମେ ପାଳନ କରୁଛେ, ଏହାରି ଆଧାରରେ ହାତୀମାନଙ୍କୁ ସୁରକ୍ଷା କ୍ଷେତ୍ରରେ ଆମେ ଯେତେ ଗୁଡ଼ିଏ ପଦକ୍ଷେପ ନେଇଛେ ଆଜି ସୁଦ୍ଧା, ଏ ପଦକ୍ଷେପ ବାସ୍ତବରେ ରାଜ୍ୟରେ ହାତୀଙ୍କୁ ସୁରକ୍ଷିତ ରଖିବାରେ କେତେ ସହାୟକ ହେଇପାରିଛି ଆଜିର ଦିନରେ ଆପଣଙ୍କ ହିସାବରେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଏମ୍ବିସିର କର୍ତ୍ତୃପକ୍ଷଙ୍କୁ ଯେ ଆଜି ବିଶ୍ୱ ହସ୍ତୀ ଦିବସରେ ସେ ଏଭଳି ଗୋଟେ ଆଲୋଚନା ରଖିଛନ୍ତି ଷ୍ଟୁଡ଼ିଓରେ। ଏଇଟା ଗୋଟେ ସମ୍ବେଦନଶୀଳ ଆଲୋଚନା, ଏଇ ଗୋଟେ ସମ୍ବେଦନଶୀଳ ଆଲୋଚନା। ଆଜି ଯେଉଁ ବିଶ୍ୱ ହସ୍ତୀ ଦିବସ ଆମେ ଆଜି ପାଳନ କରୁଛେ, ବର୍ତ୍ତମାନ ଟିଭିରେ ଆମେ ଦେଖୁଛେ ଗୋଟେ ଆଫ୍ରିକୀୟ ହସ୍ତୀର ଚିତ୍ର। ପୃଥିବୀରେ ଦୁଇ ପ୍ରକାର ହସ୍ତୀ ସାଧାରଣ ଭାବରେ ଅଛନ୍ତି। ଗୋଟେ ହେଉଛନ୍ତି ଏସୀୟ ହସ୍ତୀ ବା ଏସିଆନ୍ ଏଲିଫେଣ୍ଟ ବା ଏସିଆଟିକ୍ ଏଲିଫେଣ୍ଟ, ଆଉ ଗୋଟେ ହେଉଛି ଆଫ୍ରିକୀୟ ହସ୍ତୀ, ଆଫ୍ରିକାନ୍ ଏଲିଫେଣ୍ଟ। ଯେ ଏସିଆନ୍ ଏଲିଫେଣ୍ଟକୁ ଆମେ ଏଲିଫାସ୍ ମ୍ୟାକ୍ସିମସ୍ କହିଥାଉ ଏବଂ ଏଇ ଯେଉଁ ଆଫ୍ରିକୀୟ ହସ୍ତୀକୁ ଲାକ୍ସୋଡଣ୍ଟା ଆଫ୍ରିକାନା କହିଥାନ୍ତି। ବର୍ତ୍ତମାନ ଏଇ ଯେଉଁ ଚିତ୍ରରେ ଆମେ ଦେଖୁଛେ, ଯେଉଁ ଟିଭିର ଚିତ୍ର ପରଦାରେ, ଇଏ ହସ୍ତୀ, ଇଏ ହେଉଛି ଆଫ୍ରିକୀୟ ହସ୍ତୀ। ଏହାର ବିଶାଳକାୟ ଶରୀର ଏବଂ ଇଏ ବିଶାଳକାୟ ଏବଂ ସେଇଭଳି ମଧ୍ୟ ଏସୀୟ ହସ୍ତୀର ଶରୀର ବିଶାଳକାୟ, କିନ୍ତୁ ଏସୀୟ ହସ୍ତୀ ଅପେକ୍ଷା ଆଫ୍ରିକୀୟ ହସ୍ତୀ ତାର ଶରୀରର ଆକୃତି ଏସୀୟ ହସ୍ତୀ ଅପେକ୍ଷା ବଡ଼। ତେବେ ବର୍ତ୍ତମାନ ଗୋଟେ କଥା ହେଉଛି ଯେ ତାଙ୍କର ଏଡ଼େ ବଡ଼ ଆକୃତି, ହସ୍ତୀର ଆକୃତି ହେଉଛି ଗୋଟେ ଏତେ ବଡ଼ ଜୀବ ଏବଂ ସେ ତାର ଖାଦ୍ୟ କେତେ ଦରକାର ନା ଦିନକୁ 140ରୁ 270 କେଜି ତାର ଫଡ଼ର ଦରକାର, ତାର ଖାଇବା ପାଇଁ ଦରକାର, ଏବଂ ସେ 140ରୁ 200 ଲିଟର ପାଣି ତାର ଦରକାର। ଏତେ ବଡ଼ ଶରୀର, ଏତେ ଗୁଡ଼ିଏ, ଆଉ ତାର ଏତିକି ଜଳର ଆବଶ୍ୟକତା ତା ପାଇଁ ରହିଛି। ସେଥିପାଇଁ ହାତୀ ଗୋଟିଏ ଜାଗାରେ ଏତେ ଗୁଡ଼ିଏ ଖାଦ୍ୟ ସେ ପାଇବ ନାହିଁ, ଏତେ ଗୁଡ଼ିଏ ଖାଦ୍ୟ ପାଇବ ନାହିଁ, ସେଥିପାଇଁ ହାତୀକୁ ଯିବାକୁ ପଡ଼ିବ। ଏଇଟା ଗୋଟେ ମାଇଗ୍ରେଟରୀ ଆନିମଲ୍। ଏଇଟା ଇଏ ଯିବା ପାଇଁ ତାର ଯେଉଁ ବାଟ ଅଛି, ସେ ବାଟ ଗୁଡ଼ାକ କରିଡର କହନ୍ତି। ଏବଂ ସେ ଯେଉଁ କରିଡର ଓଡ଼ିଶାରେ ଆପଣ ଯଦି ଦେଖିବେ, ଆମର 14ଟି କରିଡର ଅଛି, କିନ୍ତୁ ଅନେକ ଗୁଡ଼ିଏ କରିଡର ଅଛି ଯାହାକୁ କି ହାତୀ ବ୍ୟବହାର କରୁନାହାନ୍ତି ଏବଂ ତାର ଅନେକ ଗୁଡ଼ିଏ କାରଣ ରହିଛି। କ'ଣ ପାଇଁ ନା ବହୁତ ଗୁଡ଼ିଏ କରିଡର ସେଗୁଡ଼ାକ ଏନକ୍ରୋଚମେଣ୍ଟ ହେଇଗଲାଣି। କରିଡରରେ ମାନେ ଲୋକମାନେ ସେମାନଙ୍କର ଇଏ କରିଡର ଗୁଡ଼ାକ ସବୁ ଏନକ୍ରୋଚ, ଜବରଦଖଲ ଭିତରେ ଅନେକ ଗୁଡ଼ାଏ କରିଡର ଅଛି ଏବଂ ହାତୀ ତାକୁ ବ୍ୟବହାର କରୁନାହାନ୍ତି। ପୁଣି ବଡ଼ କଥା ହେଉଛି ଯେ ଆମର କାହିଁକି ମାନେ ସବୁବେଳେ ଯେ ହାତୀ ପ୍ରକୃତରେ ହାତୀ ଆମ ଅଞ୍ଚଳକୁ ଆସିନି। ଆମେ ଯଦି କହିବା ଯେ ହାତୀ ପ୍ରକୃତରେ ଆସି ମଣିଷ ମାରୁଛି, ହ୍ୟୁମାନ୍ ହାବିଟେସନ୍ ଭିତରକୁ ପଶୁଛି, ଯେ ସହର ଭିତରକୁ ପଶୁଛି, ଗ୍ରାମ ଭିତରକୁ ପଶୁଛି, ଏକଥା ଆମେ ଆଖିରେ ଦେଖୁଛେ। କିନ୍ତୁ ପ୍ରକୃତ କଥା ଏଇଟା, ଏଇ କଥାଟାକୁ ଆମେ ଏ କଥାଟା ପ୍ରକୃତରେ ଗ୍ରହଣୀୟ ନୁହଁ। ଏ କଥାଟା ଏଇଥିପାଇଁ ଗ୍ରହଣୀୟ ନୁହଁ ବୋଲି ମୁଁ ଆଜି ଦିନରେ କହୁଛି ଯେ ପ୍ରକୃତରେ ହାତୀର ଇଲାକା ଭିତରକୁ ଆମେ ପଶିଯାଇଛୁ, ହାତୀର ଇଲାକା ଭିତରକୁ ଜନସମାଜ ପଶିଯାଇଛି, ହାତୀର ଇଲାକା ଭିତରକୁ ଜନବସତି ପଶିଯାଇଛି। ସେଇଥିପାଇଁ ଆଜି ହେଉଛି ଏଇ ଯେଉଁ ଏଇ ବିଭ୍ରାଟ ସୃଷ୍ଟି ହେଉଛି। ଏବଂ ଆମେ ଯେଉଁ ପଦକ୍ଷେପ ମାନ ଗ୍ରହଣ କରିଛୁ, ଏଇ ଯେଉଁ କରିଡର ଗୁଡ଼ାକ, ହାତୀର କରିଡର, ଓଡ଼ିଶାରେ ଯେଉଁ 14ଟି କରିଡର ଅଛି, ସବୁଯାକ କରିଡରକୁ ଆମେ ଠିକ୍ ଭାବରେ ମେଣ୍ଟେନ୍ କରୁନୁ। ଏବଂ ସୋଲାର ଫେନ୍ସିଂ ତ ସିଏ ଗୋଟେ ଖାଲି ବାଆକୁ ବତା ଭଳିଆ, ସେ ତାକୁ ମାନେ ସୋଲାର ଫେନ୍ସିଂ କେତେ ଦିନ, ସୋଲାର ଫେନ୍ସିଂ କି ରେଗୁଲାର ମେଣ୍ଟେନାନ୍ସ ତାର ଦରକାର। ପୁଣି ବଡ଼ କଥା ହେଉଛି ଯେ କାହିଁକି ବର୍ତ୍ତମାନ ହାତୀ ଆଉ ଏଇ ଯେଉଁ ହାତୀ ସହିତ ଆମେ ଯେଉଁ କହୁଛେ ହାତୀ ସହିତ ମଣିଷର ଲଢ଼େଇ, ପ୍ରକୃତରେ ହାତୀ ମଣିଷ ସହିତ ଲଢ଼େଇ କରିବା ପାଇଁ ଆସେନି। କାରଣ ସବୁ ଜୀବ ସେମାନଙ୍କର ଗୋଟେ ସହାବସ୍ଥାନ ଦରକାର। ସମସ୍ତେ ହାତୀ ରହିବେ ଏଠି, ମଣିଷ ରହିବ, ସମସ୍ତେ ରହିବେ। ଆପଣ ଗଣେଶଙ୍କର ଚିତ୍ର ନିଅନ୍ତୁ, ଗଣେଶଙ୍କ ଚିତ୍ରରେ ଦେଖନ୍ତୁ ଗୋଟେ ହସ୍ତି ମୁଣ୍ଡ ଏବଂ ତାଙ୍କର ଶରୀର ହେଉଛି ଗୋଟେ ମାନବ ଶରୀର। ତେଣୁ ଇଏ ଗୋଟେ ଆମକୁ ଡେପିକ୍ଟ କରୁଛି ଆମର ଗଣେଶ ପୂଜା, ଏଇ ଦିନ ଗଣେଶ ପୂଜା ହୁଏ, ସେ ଆମକୁ ଶିକ୍ଷା ଦେଉଛି ଯେ ଏଠି ହାତୀ ରହିବ, ଏଠି ବାଘ ରହିବ, ଏଠି ସବୁ ଜୀବଜନ୍ତୁ ରହିବେ, ଏଠି ଯେଉଁ ଜଙ୍ଗଲରେ ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସେମାନେ ରହିବେ, ଜଙ୍ଗଲ ରହିବ ଏବଂ ତା ସହିତ ମଣିଷ ମଧ୍ୟ ରହିବ। ଏବଂ ମଣିଷ ତା ନିଜକୁ ଗୋଟେ ଇକୋସିଷ୍ଟମ ପିପୁଲ, ମଣିଷ ହେଉଛି ଏଇ ଯେଉଁ ଇକୋସିଷ୍ଟମର ଗୋଟେ ଅଂଶ ବିଶେଷ, ଯେ ପର୍ଯ୍ୟନ୍ତ ତାକୁ ପ୍ରତିପାଦିତ ନ କରିଛି। ଏବଂ ମଣିଷର ଜୀବନ ହସ୍ତୀର ଜୀବନ ସହିତ ଯୋଡ଼ା ହେଇକିରି ରହିଛି। ହସ୍ତୀ ଆମର କେତେ ଉପକାର କରେ ତାକୁ ଆମେ କଳନା କରିପାରିବା ନାହିଁ। କିନ୍ତୁ କ'ଣ ହେଉଛି ନା ହସ୍ତୀମାନେ ଯେଉଁ ହାବିଟାଟ୍ରେ ରହୁଛନ୍ତି, ଯେଉଁ ପରିସଂସ୍ଥାରେ ରହୁଛନ୍ତି, ତାର ଧ୍ୱଂସ ହେଇ ଚାଲିଛି, ଦିନକୁ ଦିନ ଧ୍ୱଂସ ହେଇ ଚାଲିଛି ଏବଂ ତାର ଫ୍ରାଗମେଣ୍ଟେସନ୍, ସେ ଭାଗ ଭାଗ ହେଇଯାଉଛି, ରାସ୍ତା ତିଆରି ହେଉଛି, କଳକାରଖାନା ତିଆରି ହେଉଛି, ଏଥିରେ ହାବିଟାଟ୍ ଫ୍ରାଗମେଣ୍ଟେସନ୍ ହେଉଛି, ଡିଫରେଷ୍ଟେସନ୍ ହେଉଛି। ଯେ କ'ଣ ନା ଆମର ଯେଉଁ ବୃକ୍ଷ ପ୍ରଜାତି, ତାଙ୍କର ଯେଉଁ ଫଡର ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟ ଗୁଡ଼ାକୁ ହାତୀ ଭଲ ପାଏ ଖାଇବା ପାଇଁ, ସେଗୁଡ଼ାକୁ ଆମେ ସେଗୁଡ଼ାକର ଦିନକୁ ଦିନ ଅବକ୍ଷୟ ହେଇ ଚାଲିଛି। ଏବଂ କ'ଣ ହେଉଛି ନା ଆମେ ହସ୍ତି ତାଙ୍କର ଯେଉଁ ହୋମ୍ ରେଞ୍ଜ, ହାତୀର ହୋମ୍ ରେଞ୍ଜ ହେଉଛି ଯେ ଏଇଟା ହେଉଛି 10ରୁ 70 ସ୍କୋୟାର କିଲୋମିଟର ହୋମ୍ ରେଞ୍ଜ, ତା ଭିତରେ ସେମାନେ ବୁଲିବେ। ସେମାନେ ଯେଉଁ ହୋମ୍ ରେଞ୍ଜ ଭିତରେ ବୁଲିବେ ଯେ ସେ ହୋମ୍ ରେଞ୍ଜ ଭିତରେ ସେଗୁଡ଼ାକ ମଧ୍ୟ ଏନକ୍ରୋଚ୍ ହେଇଯାଉଛି, ସେଗୁଡ଼ାକ ଜବରଦଖଲ ହେଇଯାଉଛି।
ଓକେ,
ତାପରେ ଆଉ କ'ଣ ହେଉଛି ନା
ତେଣୁ ବାସ୍ତବରେ ଆମେ ହାତୀଙ୍କ ସୁରକ୍ଷା ପାଇଁ ଯାହା ଯାହା ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଆମେ ସେଭଳି ଭାବରେ ଗୁରୁତ୍ୱ ଦେଇପାରିନାହୁଁ, ଯାହାଫଳରେ ଅନେକ ଜାଗାରେ ଆପଣ କହୁଛନ୍ତି
ଆମେ ହାତୀଙ୍କୁ ସୁରକ୍ଷା ଦେବା ପାଇଁ ବହୁତ ପ୍ରଚେଷ୍ଟା କରୁଛେ, କିନ୍ତୁ ସେ ପ୍ରଚେଷ୍ଟା ଭିତରେ ରହିଯାଉଛି।
ହଁ, କିନ୍ତୁ ବାସ୍ତବରେ ତାହା
ଆଉ ହସ୍ତି ମୃତ୍ୟୁ, ଆପଣ ପ୍ରତିଦିନ ସକାଳେ ଖବରକାଗଜର ପୃଷ୍ଠା ଓଲଟାନ୍ତୁ ଯେ ନିଶ୍ଚିତ ଭାବରେ ସପ୍ତାହରେ 3, 4ଟା 5ଟା ଆପଣ ହସ୍ତି ମୃତ୍ୟୁ ଖବର ପାଇବେ।
କାର୍ଯ୍ୟକାରୀ ହେଇପାରୁନାହିଁ। ହଁ ହଁ
ତାହେଲେ ଆପଣ ଏବେ ଆମର ହସ୍ତୀମାନଙ୍କର ସଂଖ୍ୟା 2103।
ହଁ,
ଆପଣ ଧୀରେ ଧୀରେ ଦେଖନ୍ତୁ ହସ୍ତୀମାନଙ୍କର ଅବସ୍ଥା କ'ଣ ହେବ ଧୀରେ ଧୀରେ। ବର୍ତ୍ତମାନ
ଗତ 5 ବର୍ଷରେ ଯାହା ତଥ୍ୟ କହୁଛି, ଗତ 5 ବର୍ଷରେ 405ଟି ହାତୀ ମରିଛନ୍ତି, ଯାହାକି ସରକାରୀ ତଥ୍ୟ କହୁଛି ଓଡ଼ିଶାର କି 5 ବର୍ଷରେ 405ଟି ହାତୀଙ୍କର ମୃତ୍ୟୁ ଘଟିଛି, ତାହା ଶିକାରୀମାନଙ୍କ ଦ୍ୱାରା ହଉ ବା ବିଭିନ୍ନ କାରଣବଶତଃ ହଉ, କିନ୍ତୁ ହାତୀଙ୍କ ସଂଖ୍ୟା 5 ବର୍ଷରେ 405 କମିଛି, ଯାହାକି ସରକାରୀ ସୂତ୍ର କହୁଛି। ମୁଁ ଫେରି ବାସ୍ତବରେ ସୁରକ୍ଷା ଦିଗକୁ ଯାହା ଆପଣ କହିବା କଥା ହେଉଛି, ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଅନେକ କରିଡର କରାଯାଇଛି, କିନ୍ତୁ ସେ କରିଡର ଗୁଡ଼ିକ ବର୍ତ୍ତମାନ ସମୟରେ ତାହା ଆଉ ହାତୀମାନଙ୍କ ପାଇଁ ଯୋଗ୍ୟ ହେଇକି ରହିପାରିନାହିଁ, ଯାହାଫଳରେ ହାତୀମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାହାଫଳରେ ଯେଉଁ ବ୍ୟବସ୍ଥା କରିବା କଥା ସରକାରଙ୍କ ପକ୍ଷରୁ ବା ବନ ବିଭାଗ ଯେତିକି କରିଡର କରିଛି ତାହା ଯଦି ହାତୀମାନଙ୍କ ଉଦ୍ଦେଶ୍ୟରେ ଲାଗିପାରନ୍ତା, ତେବେ ଆମେ ନିଶ୍ଚୟ ଭାବରେ ହାତୀଙ୍କ ସୁରକ୍ଷା କ୍ଷେତ୍ରରେ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛେ ବୋଲି ମଧ୍ୟ ଆମେ କହିପାରନ୍ତେ। ମୁଁ ଫେରିବି ଆପଣଙ୍କ ପାଖକୁ ଡକ୍ଟର ମିହିର ପଟ୍ଟନାୟକ, ତାପରେ ଯିବାକୁ ଚାହିଁବି ଡକ୍ଟର ଅଜୟ ପାତ୍ର ମୋ ସହିତ ଅଛନ୍ତି, ପରିବେଶବିତ୍। ଡକ୍ଟର ଅଜୟ ପାତ୍ର, ଆମେ ଯାହା ଆଲୋଚନା କରୁଛେ ଆଜି ରାଜ୍ୟରେ ହାତୀଙ୍କ ସୁରକ୍ଷା ଚିନ୍ତା, କିଭଳି ଭାବରେ ହାତୀଙ୍କୁ ସୁରକ୍ଷା ଦିଆଯାଉଛି, କିଭଳି ଭାବରେ ହାତୀଙ୍କ ସୁରକ୍ଷା ବ୍ୟବସ୍ଥା ରହିବା କଥା, ଯେହେତୁ ଆମେ ଆଜି ବିଶ୍ୱ ହସ୍ତି ଦିବସ ପାଳନ କରୁଛେ, ଏହି ଅବସରରେ ହାତୀମାନଙ୍କ ସୁରକ୍ଷା ଯେତେବେଳେ ଆମେ କଥା ଉଠାଉଛେ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି, ସାମ୍ପ୍ରତିକ ପରିସ୍ଥିତି ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏଇଟା ହାତୀମାନଙ୍କ ଉପରେ କେତେ ପ୍ରଭାବ ପକାଉଛି ଆଜିର ଦିନରେ?
ଶୁଣନ୍ତୁ, ବିଶ୍ୱ ତାପମାତ୍ରା ପରିବର୍ତ୍ତନ ବା ଆମର ଯେଉଁ ବିଶ୍ୱ ତାପମାତ୍ରା ଯେଉଁ
ହଁ,
ତାପାୟନ
ଅସ୍ୱାଭାବିକ ପରିସ୍ଥିତି ଦେଖାଯାଉଛି ବା ବାୟୁମଣ୍ଡଳ ପରିସ୍ଥିତି ଦେଖାଯାଉଛି, ତାର ମୁଖ୍ୟ କାରଣ ହେଲା ଯେ ଆମେ ସବୁବେଳେ କ'ଣ ହେଉଛି ନା ଯୁଦ୍ଧ କରି ପଡ଼ୁଛେ ଏବଂ ଯୁଦ୍ଧ କରିବା ଦ୍ୱାରା କ'ଣ ବିଭିନ୍ନ ଆଡ଼େ ବିଭିନ୍ନ ସମୟରେ କମାଣର ଗର୍ଜନ ଶୁଭୁଛୁ। ଏ ଯେଉଁ ସେଇ ସବୁ ଯୁଦ୍ଧ ବା ଅନ୍ୟାନ୍ୟ ସବୁ ଯୋଗୁଁ ଯେ ଯେଉଁ ସବୁ ବିକିରଣ ହେଉଛି, ଯେଉଁ ବିକିରଣ ଅନିଷ୍ଟକାରୀ ବିକିରଣ ହେଉଛି, ଖାଲି ସେତିକି ନୁହେଁ, ଆପଣ ପେଷ୍ଟିସାଇଡ଼ ୟୁଜ୍ କଲେ ମଧ୍ୟ ତା ଭିତରୁ ବାହାରୁଛି, କିମ୍ବା ଆମେ କଳକାରଖାନା ଯେଉଁ ଧୂଆଁ ବାହାରୁଛି, ଏଇସବୁ ଜିନିଷ ଗୁଡ଼ାକ ମିଶିକି ଯେଉଁଟାକି ବାୟୁମଣ୍ଡଳକୁ ଦୂଷିତ କରୁଛି ଏବଂ ତାର ପ୍ରଭାବ ପଡ଼ୁଛି। ମୁଁ ଗୋଟେ ଏଠୁ ଉଦାହରଣ ଦେଇପାରିବି, ଜୁରାସିକ୍ ପିରିୟଡ଼ ଯେତେବେଳେ ହାତୀ ଭଳି ଯେଉଁ ଜନ୍ତୁ ଥିଲା ଡାଇନୋସର, ସେ କେମିତି ମରିଗଲା? ସେ ମରିବାର ଅର୍ଥ ହେଲା କ'ଣ? ସୁପରନୋଭା ଏକ୍ସପ୍ଲୋଜନ୍ ହେଲା। ତାମାନେ ସେଇଭଳିଆ ଗୋଟେ ବାୟୁମଣ୍ଡଳ ପରିବର୍ତ୍ତନ ଘଟିଲା, ଘୋର ପରିବର୍ତ୍ତନ ଘଟିଲା। ଏଇ ଯେଉଁ କହୁଛନ୍ତି ଆପଣ ବିଶ୍ୱ ତାପମାତ୍ରା ପରିବର୍ତ୍ତନ ବା ବିଶ୍ୱ ବାୟୁମଣ୍ଡଳ ପରିବର୍ତ୍ତନ, ଏହା ଯୁଗେ ଯୁଗେ ଅଛି।
ତେଣୁ ଯେଉଁଟା ଯୁଗେ କିନ୍ତୁ ଏଇଟା ଆଜିକାଲି ଏଇଟା କ'ଣ ବେଶୀ ମାତ୍ରାରେ ଘଟିଛି। ଏଇସବୁ ଆମର ମଣିଷକୃତ ଆଣବିକ କ୍ରିୟା ଯୋଗୁଁ ବା ଆମର ମଣିଷକୃତ କାର୍ଯ୍ୟ ଯୋଗୁଁ, ପରୀକ୍ଷା କାର୍ଯ୍ୟ ଯୋଗୁଁ, ତ ଏଇସବୁ ଯୋଗୁଁ ତାପରେ ପ୍ରଭାବ ପଡ଼ିଛି।
ପରୀକ୍ଷଣ।
ମୋର ମନରେ ଭୟ ହେଉଛି। ଦେଖନ୍ତୁ, ଆମେ ଯେଟା କହିଗଲେ ମୃତ୍ୟୁ ସ୍ୱାଭାବିକ, ହାତୀ ମରେ, ବୟସ ହେଲେ ମରିବ, କିନ୍ତୁ ଏ ଅସ୍ୱାଭାବିକ ମୃତ୍ୟୁ ଘଟୁଛି, ଆମେ କେତୋଟି ପାଉଛୁ ତା ଖୁବ୍ କମ୍। କିନ୍ତୁ ଯେଉଁ ମୃତ୍ୟୁ 405 କରି ହୁଏତ ତା ଭିତରେ ସ୍ୱାଭାବିକ ମୃତ୍ୟୁ ଥାଇପାରେ।
ହଁ, ସ୍ୱାଭାବିକ ମୃତ୍ୟୁ ସାର୍ ଅଛି, କିନ୍ତୁ କମ୍ ବହୁତ।
ତେଣୁ ଶୁଣନ୍ତୁ, ମୁଁ କହିସାରେ, ତାପରେ କ'ଣ ହେଉଛି ଦେଖନ୍ତୁ, ହାତୀ କାହିଁକି ମାନେ ମୃତ୍ୟୁ ଘଟୁଛି, କାହିଁକି ହେଉଛି ଦେଖନ୍ତୁ। ଜଙ୍ଗଲରେ ଗୋଟେ ଯେତେ ଥାଏ, ଗୋଟେ ବାୟୁମଣ୍ଡଳ ଗୋଟେ ଭାରସାମ୍ୟ ରକ୍ଷା କରି ପଶୁମାନେ ଥାଆନ୍ତି। ଶିକାର ଶିକାରୀ ସହିତ ସୁସମ୍ପର୍କ ଥାଏ, ଯେଟା କହୁଛୁ ଇକୋସିଷ୍ଟମ୍ ବାଲାନ୍ସ। କିନ୍ତୁ ଏଇ ଇକୋସିଷ୍ଟମ୍ ବାଲାନ୍ସ କେମିତି ରୁହେ? ଯେତେବେଳେ ଜଙ୍ଗଲରେ ଗୋଟେ ହିଂସ୍ର ପଶୁ ଥିବ ଆଉ ଗୋଟେ ମାନେ ହିଂସ୍ର ନଥିବା ପଶୁ ଥିବ। ତେଣୁ ହାତୀ ହେଲା ହିଂସ୍ର ନଥିବା ପଶୁ, କିନ୍ତୁ ହିଂସ୍ର ପଶୁ ଆଜି କାହିଁକି ଜଙ୍ଗଲରେ? ବାଘ ଯେଟା ଆମେ କହୁଛୁ ଜାତୀୟ ପଶୁ, ସେ ତ ବନ୍ଦୀ ଅବସ୍ଥାରେ ଅଛି। ପଶୁରାଜ ଯାହା କହୁଛୁ ସିଂହ, ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦୀ ଅବସ୍ଥାରେ ଅଛି। କେତେ ଗୋଟେ ଛୋଟ ମୋଟ ହେଟା ବାଘ ବା ଛୋଟ ମୋଟ ବାଘ ରହିଛି ଯାହାକୁ ହାତୀ ସହିତ କମ୍ପିଟିସନ୍ କରିପାରେ, ହାତୀକୁ ମାରିବାର ଇଏ ଅଛି। କିନ୍ତୁ ହାତୀ ବର୍ତ୍ତମାନ ନିର୍ଭୟରେ ଅଛି, ଯେହେତୁ ତାର କେହି ନ୍ୟାଚୁରାଲ ଶତ୍ରୁ ନାହାନ୍ତି, ଏନିମି ନାହାନ୍ତି। ତେଣୁ ସେଠି ହାତୀର ପ୍ରଜନନ ବା ହାତୀର ସଂଖ୍ୟା ବଢ଼ିବା କଥା, କିନ୍ତୁ କାହିଁକି ବଢ଼ୁନାହିଁ? ତାର କାରଣ ହେଲା ମଣିଷକୃତ। ମଣିଷ ବିଭିନ୍ନ ଉପାୟରେ ହାତୀ ଶିଙ୍ଗ ପାଇଁ, ହାତୀର ଚମଡ଼ା ପାଇଁ, ଏଇ ଲୋଭର ବଶବର୍ତ୍ତୀ ହେଇକି ମଣିଷ କ'ଣ କରୁଛି ନା ବିଭିନ୍ନ ଉପାୟରେ ହାତୀକି ମାରୁଛି। ଏଇ ଶୁଣନ୍ତୁ, ହାତୀକି ମାରିବା ମାନେ କ'ଣ? ହାତୀକୁ ମାରିବାର ଅର୍ଥ କ'ଣ? ଯେ ଗୋଟେ ବିରାଟ ଜୀବକୁ ଆମେ ଧ୍ୱଂସ କରିଦେଉଛେ। ହାତୀ ହେଲା ଜଙ୍ଗଲର ଯନ୍ତ୍ରୀ, ହାତୀ ଜଙ୍ଗଲର ଗୋଟେ ଇଞ୍ଜିନିୟର। ସିଏ ଜଙ୍ଗଲକୁ, ହାତୀ ଜଙ୍ଗଲର ସୃଷ୍ଟି, ସିଂହ ଜଙ୍ଗଲ ସୃଷ୍ଟି କରେନି। ହାତୀ ଜଙ୍ଗଲର ଆକାର ପ୍ରକାର ହାତୀ ଦିଏ, କାହିଁକି ନା ସେ କରିଡର ବିସ୍ତାର କରେ। ସେ ଗୋଟେ ଜଙ୍ଗଲରେ ରୁହେ ନାହିଁ। ସେ କାହିଁକି ବିଭିନ୍ନ ଜଙ୍ଗଲକୁ ଯାଏ ନା ସେ ଭ୍ରମଣଶୀଳ। ସେ ଗୋଟେ ଜଙ୍ଗଲ ଖାଦ୍ୟ ଖାଇକି ଶୁଖି ହେଇପାରେ ନାହିଁ, ତେଣୁ ସେ ବିଭିନ୍ନ ଜଙ୍ଗଲ ଯାଇକି ବିଭିନ୍ନ ଜଙ୍ଗଲ ଖାଦ୍ୟ ଖାଏ। ଆଉ ଗୋଟେ କାରଣ ଦେଖନ୍ତୁ, ହାତୀ ଯେଉଁ ବିଭିନ୍ନ ଜଙ୍ଗଲ ବୁଲିବାର ଅର୍ଥ କ'ଣ? ଏ ଜଙ୍ଗଲ ସୁରକ୍ଷା କଲା, ରହିଲା ସିଏ, ତେଣୁ ତା ଅଧୀନରେ ଯେଉଁ ଛୋଟ ବଡ଼ ପଶୁ ଅଛନ୍ତି, ସରୀସୃପ କୁହନ୍ତୁ, ପକ୍ଷୀ କୁହନ୍ତୁ ବା ଅନ୍ୟାନ୍ୟ ଜୀବ ଯିଏ ସବୁ ଅଛନ୍ତି ସ୍ତନପାୟୀ, ଛୋଟ ଛୋଟ ସ୍ତନପାୟୀ, ତାର ସୁରକ୍ଷା କଲା। ଏବଂ ନ୍ୟାଚୁରାଲ କଥା ମୁଁ କହୁଛି, ସୁରକ୍ଷା କରି ସାରିଲା ପରେ ସେ ଅନ୍ୟ ଗୋଟେ ଜଙ୍ଗଲକୁ ଯାଏ ରାସ୍ତା ମାଧ୍ୟମରେ, ତାର ଗୋଟେ କରିଡର ଅଛି, ରାସ୍ତା ମାଧ୍ୟମରେ ଯାଏ। ସେଟା ସାଧାରଣ କରିଡର ଆଗରୁ ବି ଥିଲା, ସେଟା ଏବେ ବି ଅଛି, ଏବେ ବାଧାପ୍ରାପ୍ତ ହେଇଛି, ବହୁତ ବାଧାପ୍ରାପ୍ତ ହେଇଛି। ତ ସେ ଯାଇ ଅନ୍ୟ ଜଙ୍ଗଲ ପୁଣି ସୁରକ୍ଷା ପ୍ରଦାନ କରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗୋଟେ ମାନେ ଜଣେ ଯନ୍ତ୍ରୀ ଇଞ୍ଜିନିୟର ଗୋଟେ ଜଙ୍ଗଲରେ ରହିଲା, କିଛି ଦିନ ଖାଦ୍ୟ ଖାଇଲା, ସେଠି ତା ପ୍ରଜନନ କରୁ କିଛି କଲା, ବଂଶ ବିସ୍ତାର କଲା, ପୁଣି ଆଉ ଗୋଟେ ଜଙ୍ଗଲକୁ ସେ ଯାଏ, ସେଠି ମଧ୍ୟ ସେମିତି ସେ ଜଙ୍ଗଲର ସୁରକ୍ଷା ରକ୍ଷା କରେ। କାହିଁକିନା ହାତୀ ଯେଉଁ ରାସ୍ତା ଦେଇ ଯାଏ, ସେ ରାସ୍ତା ସୃଷ୍ଟି କରେ। ସେ ତାକୁ କାହିଁକି ଇଞ୍ଜିନିୟର କୁହାଯାଇଛି, ବିଶ୍ୱ ଯନ୍ତ୍ରୀ କାହିଁକି କୁହାଯାଇଛି ନା ସେ ରାସ୍ତା ସୃଷ୍ଟି କରେ। କାହିଁକି ନା ଘନ ଜଙ୍ଗଲ ଭିତରେ ଅନ୍ୟାନ୍ୟ ଛୋଟ ବଡ଼ ପଶୁ ପକ୍ଷୀ ଯାହା ଯେଉଁ ଅଛନ୍ତି ଯିବା ଆସିବା ପାଇଁ କଣ୍ଟା ଲାଗିବ, ତାଙ୍କ ଦେହରେ କଣ୍ଟା ଲାଗିବ, ତାଙ୍କ ଦେହରେ ବାଧାପ୍ରାପ୍ତ ହେବ। ତେଣୁ ସିଏ କ'ଣ କରେ ନା ରାସ୍ତା ସୃଷ୍ଟି କରିଦିଏ ଏବଂ ସେଇ ମାଧ୍ୟମ ଦେଇ ଅନ୍ୟାନ୍ୟ ପଶୁ, ସ୍ତନପାୟୀ କୁହନ୍ତୁ, ସରୀସୃପ କୁହନ୍ତୁ ବା ଅନ୍ୟାନ୍ୟ ପଶୁ ଯେ ପକ୍ଷୀ କୁହନ୍ତୁ ବା ଅନ୍ୟାନ୍ୟ ଜୀବଜନ୍ତୁ ଯେଉଁ ଅଛନ୍ତି, ସେମାନେ ସ୍ୱଚ୍ଛରେ ଯାଇପାରନ୍ତି। ଆହୁରି ମଧ୍ୟ କୁହାଯାଏ ହାତୀ ହେଉଛି ଜଙ୍ଗଲର ଝାଡ଼ୁଦାର, ତେଣୁ ସେ ପରିଷ୍କାର ପରିଚ୍ଛନ୍ନ ଜଙ୍ଗଲକୁ ରଖେ, ତେଣୁ ଯାହାଦ୍ୱାରା କି ସିଏ ସୁରକ୍ଷା ପ୍ରଦାନ କରିପାରେ। ଗୋଟେ ଜିନିଷ ଦେଖନ୍ତୁ, ଯେଟା ଆପଣ କହିଲେ ବାୟୁମଣ୍ଡଳ ତାପ ଏ ଯୋଗୁଁ ଏମିତି ଘଟୁଛି, ନିଶ୍ଚିତ ଭାବରେ ଘଟୁଛି। ବାୟୁମଣ୍ଡଳ ତାପଟା କେମିତି ପକାଉଛି, ତାର ଇମ୍ପାକ୍ଟଟା କେମିତି ଆସୁଛି ଦେଖନ୍ତୁ। ହାତୀ ଏଇ ଯେଉଁ କହୁଛନ୍ତି ହାତୀ ଅଗଷ୍ଟ ମାସ, ଏଇ ମାସ ହାତୀ ବିଶ୍ୱ ଦିବସ କାହିଁକି ପାଳନ କରାଗଲା, ଅଗଷ୍ଟ ମାସକୁ କାହିଁକି ନିଆଗଲା ନା ଅଗଷ୍ଟ ମାସ ହେଲା ସାଧାରଣତଃ ବର୍ଷା ଋତୁ କହୁ ଆମେ। ଏଇ ବର୍ଷା ଋତୁରେ ହାତୀର କାହିଁକି ନା ଦେଖୁନା, ଇଏ ବରଷକ ଥରେ ଆସିଛି ରଜ, ଏମିତି ଗୋଟେ ଅଛି, ହାତୀ ସହିତ ସମ୍ପର୍କ ରହିଛି।
ହଁ, ବନସ୍ତେ ଡାକିଲା ଗଜ।
କାହିଁକି ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ମାନେ କ'ଣ ଯେ ବର୍ଷା ଋତୁରେ ହାତୀ ଗୋଟେ ସ୍ତନପାୟୀ ପ୍ରାଣୀ, ସେ ବର୍ଷର ସବୁ ସମୟରେ ପ୍ରଜନନ କରିପାରିବ। କିନ୍ତୁ କେବଳ ବର୍ଷା ଋତୁରେ ତାର ବେଶୀ ଅନୁକୂଳ ପରିବେଶ କାହିଁକି ପାଇଁ ନା ଘନ ଜଙ୍ଗଲ ପାଇଁ, ସବୁଜ ପତ୍ର ପାଇଁ, ଖାଇବା ପାଇଁ ଉପଯୁକ୍ତ ଖାଦ୍ୟ ପାଇଁ, ରହିବା ପାଇଁ ସ୍ଥାନ ପାଇଁ, ଆଉ ତାର ସୁରକ୍ଷା ପାଇଁ ଘନ ଜଙ୍ଗଲ, କାରଣ ବର୍ଷା ଦିନ ବେଶୀ ଜଙ୍ଗଲ ହେଇଯାଏ, ତେଣୁ ସେ ମାଇ ହାତୀ ଯେଉଁ ପିଲାଟି ଜନ୍ମ ହେବ ତାକୁ ସୁରକ୍ଷା ଦିଏ। ଆଉ ହାତୀ ଗୋଟେ ପରିବାର ସହିତ ରୁହେ ସବୁବେଳେ, ହାତୀ ପରିବାର ସହିତ ରୁହେ। କିନ୍ତୁ ଆଜି ମଣିଷମାନେ ଯେହେତୁ ବିଭିନ୍ନ ରକମର କାର୍ଯ୍ୟ କରିକି ଯାହାକୁ ହାତୀକୁ ତାଠାରୁ ଦୂରେଇ କରିଦେଉଛନ୍ତି। ଆଉ ଦ୍ୱିତୀୟଟା କ'ଣ, ହାତୀର ମୁଁ ତ କହିଦେଇଛି ଗୋଟେ କଥା ଯେ ହାତୀର।
ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଛତ୍ରପୁର ଆମ ପ୍ରତିନିଧି ସୁଧୀର ନାହକ ମୋ ସହିତ। ସୁଧୀର, ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରୁଛେ ରାଜ୍ୟରେ ହାତୀଙ୍କ ସୁରକ୍ଷା ପାଇଁ, ଆମେ ଅନେକ କଥା ଦେଖିଛେ, ବିଗତ ଦିନମାନଙ୍କର ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି ହାତୀଙ୍କ ସୁରକ୍ଷା ନେଇ କି ସରକାର ବାରମ୍ବାର ଉଦ୍ୟମ ମଧ୍ୟ କରୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, କାରଣ ଅନେକ ସମୟରେ ଆସେ ହାତୀ ମଣିଷ ମୁହାଁମୁହିଁ ହେବା ଅନେକ ଘଟଣା ସାମ୍ନାକୁ ଆସେ, କେଉଁଠି ଲୋକମାନେ ହାତୀକୁ ମାରି ଦିଅନ୍ତି, ଏମିତି ଅନେକ ଘଟଣା ସାମ୍ନାକୁ ଆସେ କି ଲୋକମାନେ କିଭଳି ଭାବରେ ହାତୀକୁ ସୁରକ୍ଷା ଦେବେ, ଲୋକମାନଙ୍କୁ ସଚେତନ କରାଯିବ, ସେ ଦିଗକୁ ସରକାର ବାରମ୍ବାର ଗୁରୁତ୍ୱ ଦେଇଥାନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଥାଏ। ଯେଉଁ ଯେଉଁ ଅଞ୍ଚଳରେ ହାତୀମାନଙ୍କର ବେଶୀ ଯାତାୟାତ ଥାଏ ସେସବୁ ଅଞ୍ଚଳ ଲୋକମାନଙ୍କୁ ହେଉ ବା ସ୍କୁଲର ପିଲାମାନଙ୍କୁ ସମସ୍ତଙ୍କୁ ହାତୀମାନଙ୍କ କ୍ଷେତ୍ରରେ ସଚେତନ କିଭଳି କରାଯିବ ସେ ଦିଗରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରିଥାଏ। ତେବେ ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ସେଠି ମଧ୍ୟ ଅନେକ ଘଟଣା ବିଗତ ଦିନମାନଙ୍କର ସାମ୍ନାକୁ ଆସିଛି ହାତୀମାନଙ୍କ ଆଧାର କରି। ବାସ୍ତବରେ ଆଜି ବିଶ୍ୱ ହସ୍ତି ଦିବସରେ କିଭଳି ଭାବରେ ଦେଖୁଛନ୍ତି ସରକାରଙ୍କ କାର୍ଯ୍ୟକ୍ରମ ବା ହାତୀମାନଙ୍କୁ ନେଇ ବା ହାତୀମାନଙ୍କୁ କିଭଳି ଆମେ ସୁରକ୍ଷା ଦେବା ସେ ଦିଗରେ ସଚେତନ କରାଇବା ହେଉ ବା ବିଗତ ଦିନମାନଙ୍କରେ ଯେତେ ସବୁ ଘଟଣା ସାମ୍ନାକୁ ଆସିଛି ହାତୀ ମଣିଷ ମୁହାଁମୁହିଁ ହେବା, ହାତୀମାନଙ୍କର ଚଲାପଥକୁ ନେଇ ଯେଉଁ ଅନେକ ଘଟଣା ସାମ୍ନାକୁ ଆସିଛି, ଏସବୁ ଦିଗରେ ଜିଲ୍ଲା ପ୍ରଶାସନର ପଦକ୍ଷେପ କେମିତି ଦେଖୁଛନ୍ତି ଆଜିର ଦିନରେ?
ନିଶ୍ଚିତ ଭାବରେ ସୁଧାଂଶୁ, ଦେଖନ୍ତୁ, ଏ ଯୋଉ ଆଜି ହସ୍ତି ଦିବସ ରହିଛି, ତାହାକୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଘଟଣା ଅଘଟଣ ଦେଖିବାକୁ ମିଳିଛି ଚାଷୀଙ୍କ କ୍ଷେତ୍ରରେ ଏବଂ ଲୋକ ମଧ୍ୟ ମୃତାହତ ଆଘାତ ହେଇଥିବାର ମଧ୍ୟ ରହିଛି, ନଜର ରହିଛି। କିନ୍ତୁ ଆଜି ଆମେ ଜିଲ୍ଲାପାଳ ଯୋଉ ରହିଛି, ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ରହିଛି ଏବଂ ବିଜ୍ଞାନ ମହାବିଦ୍ୟାଳୟରେ ରହିଛୁ ଏବଂ ଜୁଲୋଜି ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଆମେ ରହିଛୁ। ସେ ଚିତ୍ର ଦେଖେଇବି। ଇଏ ହେଉଛି ସାଇନ୍ସ କଲେଜର ଚିତ୍ର ରହିଛି ଏବଂ ଛାତ୍ରୀଙ୍କ ସହ ଆଲୋଚନା କରିବା। ଆଜି ଯୋଉ ହସ୍ତି ଦିବସ ରହିଛି, କିଭଳି ଭାବରେ ଆପଣ ଦେଖୁଛନ୍ତି?
ପ୍ରଥମେ ହସ୍ତି ଦିବସ କାହିଁକି ପାଳନ ହଉଛି ଆମେ ଜାଣିବା। ଆମେ ଜାଣିଛେ କି ଆମ ଇକୋସିଷ୍ଟମରେ ଗୋଟେ ବାଲାନ୍ସ ରହିବା ପାଇଁ ସବୁ ପ୍ରକାର ଜୀବଜନ୍ତୁ ମାନେ ରହିବା ଉଚିତ। ଆଉ ସେଥିପାଇଁ ଏଲିଫ୍ୟାଣ୍ଟ ଗୋଟେ ଆମର ମୁଖ୍ୟ ଜୀବ ବୋଲି କହିଲେ ଚଳେ। ଆଉ ସେ ତ ଆମ ମାନେ ପୁରା ୱାର୍ଲଡର ସବୁଠୁ ବଡ ମାମାଲ। ତ ତାର ସଂରକ୍ଷଣ ପାଇଁ ଏ ଏଲିଫ୍ୟାଣ୍ଟ ଡେ ଟା ପାଳନ ହଉଛି। ପ୍ରଥମେ କୋଉଠି ହେଇଥିଲା ନା ପାଟ୍ରିସିଆ ସିମ୍ସ ଆଉ ଏଲିଫ୍ୟାଣ୍ଟ ରିଇଣ୍ଟ୍ରୋଡକ୍ସନ ଫାଉଣ୍ଡେସନ ପ୍ରଥମେ ଲଞ୍ଚ କରିଥିଲେ 2012 ମସିହାରେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏଇ ଏଲିଫ୍ୟାଣ୍ଟ ଡେ ସବୁ ଅଗଷ୍ଟ ମାସ 12 ତାରିଖରେ ପାଳନ କରାହେଉଛି।
କହିବା ଆଜି ଦିବସ ରହିଛି, ଏ କାହିଁକି ଆମର ଏଇ ଗଞ୍ଜାମରେ କଣ ଘଟଣା ଘଟୁଛି, ହାତୀକୁ ନେଇକି କଣ ଲୋକଙ୍କ ଭିତରେ ଧାରଣା ରହିଛି?
ଆମେ ଜାଣିଛେ କି ହ୍ୟୁମାନ ୱାଇଲ୍ଡ ଲାଇଫ କନଫ୍ଲିକ୍ଟ ବହୁତ ହଉଛି, ମାନେ ହାତୀ ଆଉ ମଣିଷଙ୍କ ଭିତରେ ଗୋଟେ ଝଗଡା। କାହିଁକି ନା ଆମେ ପ୍ରଥମେ ହାତୀ ମାନଙ୍କର ହାବିଟାଟ କୁ ଲସ୍ କରିଦଉଛେ, ସେମାନଙ୍କ ଜାଗାରେ ଆମେ ଘର ସବୁ ତିଆରି କରି ସେମାନଙ୍କୁ ପ୍ରଥମେ ଆମେ ବିପଦରେ ପକଉଛେ। ତ ସେମାନେ ଆମର ଯୋଉ କ୍ଷେତ ଅଛି ସେ ଫସଲକୁ ନଷ୍ଟ କରୁଛନ୍ତି। ତ ମଣିଷ ମାନେ ପ୍ରତିଶୋଧ ମୂଳକ ହୋଇ ତାକୁ ମାରୁଛନ୍ତି ଏବଂ ତାଙ୍କୁ କ୍ଷତି ପହଞ୍ଚଉଛନ୍ତି। ତ ସେଥିପାଇଁ ଆମର ଏଇଟା ଲକ୍ଷ୍ୟ। ଆଉ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଇଟା ହଉଛି। ଆପଣ ଜାଣିବେ କି ରମ୍ଭାର ଯୋଉ ରେଳ ଲାଇନ,
କାହିଁକି ହାତୀ ଲୋକଙ୍କ ଜନବସତି ଅଞ୍ଚଳକୁ ଆସୁଛନ୍ତି?
କାହିଁକି ନା ଆମେ ତାଙ୍କ ଘରକୁ ଯେହେତୁ ଉଜାଡି ଦଉଛେ, ସେମାନେ ତ ଜାଣିଛନ୍ତି କି ସେଇଟା ତାଙ୍କ ଘର ଥିଲା, ତ ସେମାନେ ହାବିଟେଟ ହେଇକି ସେଇ ଜାଗାକୁ ଆସୁଛନ୍ତି।
ତା ପାଇଁ କଣ ସୁରକ୍ଷା କରିବାର ଆବଶ୍ୟକତା ରହିଛି? ହାତୀ ହାତୀ ଜାଗାରେ ରହିବେ, ଜନବସତି ମଧ୍ୟ ସୁରକ୍ଷା ରହିପାରିବ, ହାତୀ ବି ବଞ୍ଚିବାର ଅଧିକାର ଅଛି ଦୁନିଆରେ।
ଆମେ ଡିଫରେଷ୍ଟେସନ, ଆମେ ଯୋଉ ଆମର ଫରେଷ୍ଟ ଲସ୍ କରୁଛେ, ଆମେ କାଠ ଯାହାବି ଆଉ ସେଠି ଇଣ୍ଡଷ୍ଟ୍ରି ତିଆରି କରୁଛେ, ତାଙ୍କ ହାବିଟାଟ ଆମେ ନ ଲସ୍ କରିକି ଆମେ ତାଙ୍କୁ ତାଙ୍କ ହାବିଟାଟରେ ବଞ୍ଚିବାକୁ ଦବା। ଆମେ ନିଜ ଘର ଦ୍ୱାର ପାଇଁ ତାଙ୍କ ଘର ଦ୍ୱାରକୁ ନଷ୍ଟ କରିଦଉଛେ। ତ ତାଙ୍କୁ ସୁରକ୍ଷା ପାଇଁ ଆମର ରୁଲସ ଯାହାବି ରହିଛି ତାଙ୍କୁ ଫଲୋ କରିବା, ଆୱାରନେସ୍ ସବୁ କରିବା, ପ୍ରୋଗ୍ରାମ କରିବା, ଲୋକମାନଙ୍କୁ ଜାଗ୍ରତ କରିବା ଯେ ହାତୀକୁ କେମିତି ଆମେ ସୁରକ୍ଷା ଦେବା। ହାତୀ ଆମର ସାଥୀ। ଆମେ ହାତୀକୁ ତା ଘରେ ରହିବାକୁ ଦେଲେ ଆମେ ଆମ ନିଜ ଘରେ ରହିକି ତାଙ୍କ ସୁରକ୍ଷା, ତାଙ୍କର ଯୋଉ ହାବିଟାଟ ତାକୁ ନ ଲସ୍ କରିକି ଆମେ ନିଜ ନିଜ ଘରେ ରହିକି ତାଙ୍କୁ ତାଙ୍କ ଘରେ ରହିବାକୁ ଦେବା।
ଏତେ ବ୍ୟବସ୍ଥା କରାଯାଉଛି ସରକାରଙ୍କର, କିନ୍ତୁ ଲୋକ କାହିଁକି ସଚେତନ ହଉନାହାନ୍ତି?
ଲୋକମାନେ ଏଇଆ ଭାବୁଛନ୍ତି ଯେ ହାତୀ ସିଏ ଆମର ଗୋଟେ ଫ୍ରେଣ୍ଡ ନୁହଁ, ସିଏ ଆସିକି ଆମର ଘର ଏଇ ସବୁ ଜିନିଷ ଲସ୍ କରୁଛନ୍ତି। କିନ୍ତୁ ଯଦି ଆମେ ତାଙ୍କୁ ଗୋଟେ ନିଜର ଫ୍ରେଣ୍ଡ ଭଳିଆ, ମାନେ ସିଏ ଗୋଟେ ଇକୋସିଷ୍ଟମ ଯେହେତୁ ଆମେ ତାକୁ ଯଦି ଆମେ ହାତୀକୁ ଫରେଷ୍ଟ ଯଦି ଆମେ ଲସ୍ କରିବା, ତାହେଲେ ହାତୀ ଫରେଷ୍ଟ କୁ ଛାଡିକି ଆସିକି ଆମ ଘରକୁ ସବୁ ଜିନିଷ ନଷ୍ଟ କରୁଛନ୍ତି। ତ ସେମାନେ ଭାବୁଛନ୍ତି ସେମାନେ ଆମର ଏନିମି, ସେମାନେ ଆମର ଫ୍ରେଣ୍ଡ ନୁହନ୍ତି। ତ
ଆପଣଙ୍କ ଅଞ୍ଚଳରେ ଫରେଷ୍ଟ ବାଲା ଯୋଉ ରହିଛନ୍ତି, ଡିପାର୍ଟମେଣ୍ଟ ରହିଛି, କେତେ ସୁରକ୍ଷା ମାନେ ସଚେତନ କରାଉଛନ୍ତି ଆପଣ ସେଠି ଦେଖିଛନ୍ତି କି? ଆପଣଙ୍କ ଅନ୍ଦାଜ ରହିଛି କି?
ଆୱାରନେସ୍ ପ୍ରୋଗ୍ରାମ ବି ହଉଛି, ଯୋଉଥିରେ କି ମୁଁ ବି ସେଥିରେ ପାର୍ଟିସିପେଟ ବି କରିଛି। କିନ୍ତୁ ଲୋକମାନେ ସେଇଟାକୁ ସିରିୟସ ନଉନାହାନ୍ତି। ସେମାନେ ଭାବୁଛନ୍ତି ଯେ ବସ୍ ହାତୀ ଆମର ଏନିମି, ତ ଆମେ ସେ ଦରକାର ନୁହଁ, ସେଥିପାଇଁ ସେମାନେ ଏତେ ସେମାନେ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ସୁଧୀର, ବାସ୍ତବରେ ଏବେ ବି ଯେତିକି ମାତ୍ରାରେ ସଚେତନ କରାଯିବା କଥା ଲୋକମାନଙ୍କୁ, କି କିଭଳି ଭାବରେ ହାତୀଙ୍କୁ ଆମେ ସୁରକ୍ଷା ଦେବା।
ଆହୁରି ଆବଶ୍ୟକ।
ବାରମ୍ବାର ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ହାତୀ ମଣିଷ ମୁହାଁମୁହିଁ ହେବା ଘଟଣା। ନିଶ୍ଚୟ ଭାବରେ ଏବେ ବି ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ ଅଞ୍ଚଳରେ ହାତୀ ମଣିଷ ମୁହାଁମୁହିଁ ହେଉଛନ୍ତି, ସେସବୁ ଅଞ୍ଚଳରେ କିଭଳି ଭାବରେ ଅଧିକ ସୁରକ୍ଷା ଦେଇପାରିବେ ହାତୀକୁ, ସେସବୁ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଆସୁଛି। ଧନ୍ୟବାଦ ଦେବି ସୁଧୀର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ପୂର୍ବତନ ଉପବନ ସଂରକ୍ଷକ ଆମ ସହିତ। ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ହେଉଛି, ଯଦି ଆମେ ତଥ୍ୟକୁ ଦେଖିବା, ବନ ବିଭାଗର ତଥ୍ୟକୁ, 2017-18ରୁ 2000 ଗତ ବର୍ଷ ନଭେମ୍ବର ମାସ ଭିତରେ ଆମେ ଓଡ଼ିଶାରେ 674ଟି ହାତୀ ମୃତ୍ୟୁବରଣ କରିଛନ୍ତି 2017-18ରୁ ଗତ ବର୍ଷ ନଭେମ୍ବର ମାସ ଭିତରେ, ଏବଂ ଏହା ଭିତରୁ 117ଟି ହାତୀଙ୍କର ମୃତ୍ୟୁ ସ୍ୱାଭାବିକ ଭାବେ ହେଇଛି। ବାକି ସମସ୍ତ ହାତୀଙ୍କର ମୃତ୍ୟୁ ଅସ୍ୱାଭାବିକ ଭାବେ ହେଇଛି। କେଉଁଠି ଲୋକେ ମାରି ଦେଇଛନ୍ତି, କେଉଁଠି ବିଭିନ୍ନ କାରଣବଶତଃ ମୃତ୍ୟୁବରଣ ହେଇଛି।
ଇଲେକ୍ଟ୍ରୋକୁସନ ହେଇଛି। ହଁ,
ତେଣୁ ଆଜିର ଦିନରେ ଆମେ ପ୍ରତିବର୍ଷ ଅଗଷ୍ଟ 12ରେ ବିଶ୍ୱ ହସ୍ତି ଦିବସ ପାଳନ କରୁଛେ, କିନ୍ତୁ ଆଜି ବି ଆମେ ସେତିକି ସଚେତନ ହେଇପାରିନାହୁଁ କି ହାତୀଙ୍କୁ କେମିତି ସୁରକ୍ଷା ଦେବା। ଏ କ୍ଷେତ୍ରରେ ସରକାରଙ୍କର ଯେଉଁ ପ୍ରଚେଷ୍ଟା ରହିବା କଥା ଲୋକଙ୍କୁ ସଚେତନ ଦିଗରେ, ସେ କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି କମି ରହିଯାଉଛି ଯଦି ଆମେ ଏ ତଥ୍ୟକୁ ସାମ୍ନାକୁ ଆଣୁଛେ। ଡକ୍ଟର ପଟ୍ଟନାୟକ।
ପ୍ରକୃତ କଥା ହେଉଛି ଯେ ଆମେ ସମସ୍ତେ ସଚେତନ, କିନ୍ତୁ ଆମ ମାନସିକତାରେ ଆମେମାନେ କଥାବାର୍ତ୍ତାରେ ଯେତିକି ସଚେତନ, ଆମ ମାନସିକତାରେ ଆମେ ସେତେ ଦୂର ସଚେତନ ହେଇନାହେଁ।
ହଁ
ଯଦି ଆମେ ମାନସିକତାରେ ସେତିକି ସଚେତନ ହେଇଥାନ୍ତେ, ଆନ୍ତରିକତାରେ ଯଦି ସେତିକି ସଚେତନ ହେଇଥାନ୍ତେ, ତାହେଲେ ହସ୍ତି ମୃତ୍ୟୁ ଯେଉଁଭଳି ଭାବରେ ଚାଲିଛି ପ୍ରତିଦିନ, ଆପଣ ଖବରକାଗଜ ପୃଷ୍ଠା ଓଲଟାନ୍ତୁ, ଆପଣ ସପ୍ତାହରେ 3-4 ଦିନ ହସ୍ତି ମୃତ୍ୟୁର ଖବର ପାଇବେ। ଏବଂ ହସ୍ତି ମୃତ୍ୟୁ, ସ୍ୱାଭାବିକ ମୃତ୍ୟୁ ତ ବହୁତ କମ୍, ସାର୍ ଯାହା କହୁଥିଲେ ସ୍ୱାଭାବିକ ମୃତ୍ୟୁ ହେବ, ସ୍ୱାଭାବିକ ମୃତ୍ୟୁ ବହୁତ କମ୍, କିନ୍ତୁ ହସ୍ତି ଯେଉଁ ମରୁଛନ୍ତି ଏଗୁଡ଼ାକ ହେଉଛନ୍ତି ରିଟାଲିଏଟେଡ୍ କିଲିଂ, ମାନେ ମଣିଷମାନେ ହିଂସ୍ର ହେଇକରି ମାରି ଦେଉଛନ୍ତି।
ହଁ
କିନ୍ତୁ ମଣିଷମାନେ ହିଂସ୍ର ହେଇକରି ମାରିବା ଏଇଟା ହେଉଛି ମଣିଷମାନଙ୍କର ଦୋଷ, ଏଇଟା ହାତୀର ଦୋଷ ନୁହେଁ। କାରଣ ଆମେ ପ୍ରଥମେ ହାତୀର ଘର ଭାଙ୍ଗିଲୁ, ଆମେ ପ୍ରଥମେ ହାତୀମାନଙ୍କର ଘର ଭାଙ୍ଗିଲୁ, ତାପରେ ହାତୀ ଆସି ଆମ ଘର ଭାଙ୍ଗିଲେ। ସାର୍ ବଡ଼ ସୁନ୍ଦର କଥା ରଖୁଥିଲେ ଯେ ହାତୀ ହେଉଛି ଜଙ୍ଗଲର ଆର୍କିଟେକ୍ଚର, ଜଙ୍ଗଲକୁ ସେ କେମିତି ସୁନ୍ଦର ଭାବରେ ଜଙ୍ଗଲର ପରିସଂସ୍ଥାଟା ରହିବ, ହାତୀ ଏଇଟା ହେଉଛି ହାତୀର ଗୋଟେ ବଡ଼ ଦାୟିତ୍ୱ।
ହଁ
ସିଏ ଅଜାଣତାରେ ସେ ଦାୟିତ୍ୱଟିକି ତା ମୁଣ୍ଡକୁ ନେଇଛି। ସେଇଥିପାଇଁ ହାତୀ ସେ ପରିସଂସ୍ଥାଟିକି ଏମିତି ସୁନ୍ଦର ଭାବରେ ରଖିଥାଏ ଯେ ଅନ୍ୟ ଜୀବଜନ୍ତୁମାନେ ସୁଚାରୁ ରୂପେ ଜଙ୍ଗଲ ପରିସଂସ୍ଥାରେ ତାଙ୍କର ଜୀବନ ବିତେଇଥାନ୍ତି, ସେମାନେ ତାଙ୍କୁ ବଞ୍ଚି ରହିବାରେ ହସ୍ତି ତାଙ୍କୁ ପ୍ରକାରାନ୍ତରେ ସାହାଯ୍ୟ କରିଥାଏ।
ହୁଁ
ସେଥିପାଇଁ ହାତୀକି କୁହାଯାଏ, ହାତୀ ହେଉଛି ଗୋଟେ keystone species, keystone species. ଆଉ ଗୋଟେ କଥା ହେଉଛି ଯେ ହାତୀ ଆମକୁ ବହୁତ ଶିକ୍ଷା ଦେଇଥାଏ ଏବଂ ହାତୀ ଦ୍ୱାରା ମଧ୍ୟ ଆପଣ ଦେଖିବେ ଯେ ବୀଜ ବିକ୍ଷେପ ହୋଇଥାଏ। ଆମର ବୃକ୍ଷମାନଙ୍କର ଅନେକ ମଞ୍ଜି ସେମାନେ କ'ଣ ଗୋଟିଏ ସ୍ଥାନରୁ ଯାଇକରି ଆଉ ଗୋଟିଏ ସ୍ଥାନରେ ପଡ଼ିଥାଏ। ଏବଂ ହାତୀ ହେଉଛି ଜଙ୍ଗଲର ଝାଡ଼ୁଦାର, ହାତୀ ଜଙ୍ଗଲକୁ ସଫା କରେ, ଜଙ୍ଗଲକୁ ପରିଷ୍କାର ପରିଚ୍ଛନ୍ନ ରଖେ। ସେଇଥିପାଇଁ ଏଇ ସବୁ ଗୁଡ଼ାକ କାର୍ଯ୍ୟକଳାପ ପାଇଁ ହାତୀକି ଆମେ କି ଷ୍ଟୋନ୍ ସ୍ପେସିସ୍ ଭାବରେ କହିଥାଉ। ଅନ୍ୟାନ୍ୟ କଥା ଅଛି, ତାକୁ ତ ଆମେ ଆଲୋଚନା କରୁନେ।
ହଁ
ତେବେ ଆଉ ଗୋଟେ ବଡ଼ କଥା ଆମର ହାତୀ ପାଖରୁ ଶିଖିବାର ଅଛି, ମଣିଷ ସମାଜ ବାରମ୍ବାର ହାତୀ ପାଖରୁ ଶିଖିବାର ଅଛି ଯେ ଗୋଟେ ସୁନ୍ଦର ପରିବେଶ ଭିତରେ ହାତୀ ରହିଥାଏ ତାର। ଆଜି ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ 2012 ମସିହାରୁ ଆମେ ଏଇ ବିଶ୍ୱ ହସ୍ତି ଦିବସ ପାଳନ କରିବା ଆରମ୍ଭ କଲେ।
ହଁ
କାରଣ ଆଗରୁ ତ ହସ୍ତି ଦିବସ ଆମର ୱାର୍ଲଡ ୱାଇଲ୍ଡ ଲାଇଫ୍ ୱିକ୍ ପାଳନ କରାହେଉଥିଲା, ତା ଭିତରେ ମଧ୍ୟ ହସ୍ତି ଦିବସ ଆସେ।
ହଁ
କିନ୍ତୁ ଆମେ ପୁଣି ଥରେ କ'ଣ ପାଇଁ ହସ୍ତି ଦିବସ 2012ରୁ ପୁଣି ଥରେ ଆରମ୍ଭ କଲେ? ମଣିଷ ସମସ୍ତେ ଶିଖିଲେ, କିନ୍ତୁ ଶିଖିକିରି ନ ଶିଖିଲା ଭଳିଆ ରହିଲେ।
ନିଶ୍ଚୟ ଭାବରେ।
ସମସ୍ତେ ଜାଣିଲେ, ଜାଣି ନ ଜାଣିଲା ଭଳିଆ ସେମାନେ କ'ଣ କଲେ ନା ଆକ୍ସନ୍ କଲେ।
ହୁଁ
ସେଥିପାଇଁ 2012ରୁ ଏଇ କାର୍ଯ୍ୟକ୍ରମ ବିଶ୍ୱର ସର୍ବତ୍ର ପାଳିତ ହେଉଛି। ଆଉ ଏ ବର୍ଷ ଯେଉଁ ଥିମ୍ ଅଛି, ଏ ବର୍ଷ 2025ରେ ହସ୍ତି ଦିବସର ଯେଉଁ ଥିମ୍ ଅଛି ସେଇଟା ହେଉଛି ମାଟ୍ରିଆର୍ଚ ଆଣ୍ଡ ମେମୋରିଜ୍। ମାଟ୍ରିଆର୍ଚ ସେଇଆକୁ କହନ୍ତି, ସେ ହେଉଛି ଯେ ଦଳର ହାତୀମାନଙ୍କର ପରିବାର ହେଉଛି ମାତୃକୈନ୍ଦ୍ରିକ ପରିବାର, ମାଟ୍ରିଆର୍ଚିଆଲ ଫ୍ୟାମିଲି। ଏବଂ ସେ ଦଳର ସବୁଠାରୁ ବୟୋଜ୍ୟେଷ୍ଠ, ମାନେ ବୟୋଜ୍ୟେଷ୍ଠ ଫିମେଲ ଏଲିଫ୍ୟାଣ୍ଟ, ମାଇ ହାତୀଟି, ସିଏ ହେଉଛି ତାଙ୍କର ଦଳପତି। ଆଉ ତାହାରି ନିର୍ଦ୍ଦେଶରେ ହାତୀ ଦଳ ପରିଚାଳିତ ହେଇଥାନ୍ତି। ଏବଂ ସେମାନେ ସବୁ ଗୋଟେ କନସେଣ୍ଟ୍ରିକ୍ ସର୍କଲ ଭଳିଆ ହେଇକରି ରହନ୍ତି ଯେତେବେଳେ ସେମାନେ ରେଷ୍ଟ ନିଅନ୍ତି କି ତାଙ୍କୁ ସେମାନେ ସୁରକ୍ଷା ଦିଆଯାଏ। ସମସ୍ତେ ସେଇ ଯେଉଁ ମାଇ ହାତୀର, ଯେଉଁ ସବୁଠାରୁ ବୟସ୍କା ମାଇ ହାତୀର ଇନଷ୍ଟ୍ରକ୍ସନ୍ ସମସ୍ତେ ସେମାନେ ମାନିବାକୁ ସମସ୍ତେ ସେମାନେ ବାଧ୍ୟ। ସେଥିପାଇଁ ହାତୀ କ'ଣ ଆମକୁ ଶିକ୍ଷା ଦେଉଛି? ହାତୀ ବର୍ତ୍ତମାନ ସମାଜରେ ଆପଣ ଯେଉଁ ପ୍ରକାର ଯେଉଁ ନାରୀ ଧର୍ଷଣ ହେଉଛି, ଯେଉଁ ପ୍ରକାର ଭାବରେ ଆପଣ ସବୁଦିନ ଦେଖନ୍ତୁ କାହାର ନା କାହାର କେଉଁଠି ଗୋଟେ ଝିଅ ଉପରେ, ଜଣେ ନାରୀ ଉପରେ ଅତ୍ୟାଚାର ହେଇଛି।
ହଁ
ହାତୀମାନେ ଶିକ୍ଷା କ'ଣ ଦେଉଛନ୍ତି ନା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠି ଭଗବାନ ନିଜେ ଅଧିଷ୍ଠିତ ହେଇଥାନ୍ତି, ଭଗବାନ ସେଇଠି ଥାନ୍ତି। ତେଣୁ ଆଜି ହାତୀ ଏଇ ଶିକ୍ଷାଟା ମଧ୍ୟ ଆମକୁ ଦେଉଛି। ଆଜି ସରକାରୀ ସ୍ତରରେ ପାଳନ କରାଯାଉଛି। ଆଜି Nature and Wildlife Conservation Society ସେମାନେ ମଧ୍ୟ, ସେଇଟା ଗୋଟେ ସରକାରୀ NGO, ସେମାନେ ମଧ୍ୟ ପାଳନ କରୁଛନ୍ତି। ଏବଂ ଓଡ଼ିଶାରେ ବିଶେଷ କରି ଆମେ ହାତୀମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଏଇଥିପାଇଁ ମୁଁ ସବୁବେଳେ କହିବି,
ନାଇଁ, ଯାହା ତଥ୍ୟ କହୁଛି, ଗତ ଏଇ 5 ବର୍ଷରେ 58ଟି ଦାନ୍ତ ଉଦ୍ଧାର ହେଇଛି STF ଦ୍ୱାରା ବିଭିନ୍ନ ଜାଗାରୁ, ଯାହାକି କୁହାଯାଉଛି ଗୋଟେ ଚୀନକୁ ଲମ୍ବିଛି ଏଇ ଚୋରା ଚାଲାଣର ସିଣ୍ଡିକେଟ୍, ଯାହା ସ୍ପଷ୍ଟ କରିଦେଉଛି କି ଓଡ଼ିଶାରେ କେତେ ମାତ୍ରାରେ ହାତୀଙ୍କୁ ଶିକାର କରାଯାଉଛି।
ହଁ,
ତାର ଗୋଟେ ଇଏ ଗୋଟେ ନମୁନା ନିଶ୍ଚୟ ଭାବରେ ଯଦି ଗୋଟେ
Wildlife trafficking ହେଉଛି ଓଡ଼ିଶାରେ ଏବଂ ଓଡ଼ିଶାରେ ୟାର ଯେଉଁ ସବୁ ହବ୍ ଗୁଡ଼ାକ ଅଛି, ଓଡ଼ିଶାରୁ ହାତୀ ମରା ହେଉଛି, ଓଡ଼ିଶାରେ ପୋଚର୍ସ ଅଛନ୍ତି ଏବଂ ତାକୁ ତାଙ୍କର ସବୁ ପୋଚରମାନଙ୍କ ଠାରୁ ନେଇକି ଯେଉଁ ମିଡିଲ୍ ମ୍ୟାନ୍ ମାନେ ଅଛନ୍ତି ଏବଂ ଇଏ କେତୋଟି ସ୍ତର ଦେଇକିରି ଇଏ ଚୀନ, ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଲେସିଆ ଏସବୁ ଅଞ୍ଚଳକୁ ଯାଉଛି। ହାତୀ ଦାନ୍ତ ଚୋରା ଚାଲାଣ ହେଉଛି ଏବଂ ହାତୀ ଦାନ୍ତ ଚୋରା ଚାଲାଣ ହେଉଛି। ଆଉ ହସ୍ତି ମୃତ୍ୟୁର ହାତୀର ଦାନ୍ତ ଗୋଟେ ଭଗବାନ ଦେଇଛନ୍ତି ହାତୀକି ଗୋଟେ ଦାନ୍ତ, ମାନେ ଆମେ ତାକୁ ହେରିଟେଜ୍ ଆନିମଲ ବୋଲି ଡିକ୍ଲେୟାର କରିଛେ, କିନ୍ତୁ ତଥାପି ବି ଆମେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରୁଛେ ଏବଂ ହାତୀକି ହତ୍ୟା କରିକିରି ତାର ଦାନ୍ତକୁ ଆମେ ଚୋରା ଚାଲାଣ କରୁଛେ ଏବଂ ବିଭିନ୍ନ ଜାଗାରେ ସେମାନେ ପ୍ରୋତ୍ସାହିତ ମଧ୍ୟ ହେଉଛନ୍ତି। ମୁଁ ଅନେକ ଆର୍ଟିକିଲ ଆପଣ ଦେଖିବେ, ମାନେ ସେମାନେ ବିଭିନ୍ନ ଜାଗାରୁ ପ୍ରୋତ୍ସାହନ ପାଉଛନ୍ତି ଯେ ହାତୀକି ମାରିକିରି ହାତୀକି ମାନେ ଏ ଦାନ୍ତକୁ ଚୋରା ଚାଲାଣ କରିବା ପାଇଁ।
ଓକେ, ମୁଁ ଅଧିକ ଆଲୋଚନା କରିବି ବିଷୟରେ କି ବାସ୍ତବରେ ଏଇ ଯେଉଁ ଚୋରା ଚାଲାଣ ହେଉଛି ବା ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି, ଯାହାଫଳରେ ହାତୀ ମୃତ୍ୟୁ ସଂଖ୍ୟା ମଧ୍ୟ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲୁଛି ପ୍ରତିବର୍ଷ। ଯାହା କୁହାଯାଉଛି ପ୍ରତିବର୍ଷ ହାରାହାରି 81ଟି ହାତୀଙ୍କର ମୃତ୍ୟୁ ହେଉଛି ବା ହାତୀଙ୍କୁ ଶିକାର କରାଯାଉଛି, ଯାହାକି ତଥ୍ୟ କହୁଛି।
100ଟି, ମାନେ ହାରାହାରି 100ଟି ହାତୀ ବର୍ଷକୁ ମରୁଛନ୍ତି।
ହଁ, କିନ୍ତୁ ପାଖାପାଖି 81ରୁ ଉର୍ଦ୍ଧ୍ୱ ହାତୀଙ୍କୁ ହତ୍ୟା ମରାଯାଉଥିବା ଶିକାରୀମାନଙ୍କ ଦ୍ୱାରା, ତାହା ମଧ୍ୟ ବନ ବିଭାଗର ତଥ୍ୟ ସାମ୍ନାକୁ ଆଣିଛି। ମୁଁ ଅଧିକ ଆଲୋଚନା କରିବି, ମୋ ସହିତ ଅଛନ୍ତି ଢେଙ୍କାନାଳରୁ ଆମ ପ୍ରତିନିଧି ଦିବାନୀ ସାହୁ ଅଛନ୍ତି। ଦିବାନୀ, ଆମେ ଅନେକ ସମୟ ଦେଖିଛେ ଆପଣଙ୍କ ଢେଙ୍କାନାଳ ଜିଲ୍ଲା ସେସବୁ ଅଞ୍ଚଳମାନଙ୍କରେ ହାତୀମାନଙ୍କର ଚଳପ୍ରଚଳ ଏବଂ ହାତୀକୁ ନେଇ ଅନେକ ବାର ହାତୀ ମଣିଷ ମୁହାଁମୁହିଁ ମଧ୍ୟ ହେଇଥାନ୍ତି। ଯଦିଓ କରିଡର ଅଛି, କିନ୍ତୁ ହାତୀମାନେ ରାସ୍ତା ଉପରକୁ ଚାଲି ଆସନ୍ତି, ଗାଁ ଭିତରକୁ ଚାଲି ଆସନ୍ତି, ଏ ସ୍ଥିତି ବାରମ୍ବାର ସାମ୍ନାକୁ ଆସିଛି। ତେବେ ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି ଲୋକଙ୍କୁ ସଚେତନ କରିବା ଏବଂ ଏସବୁ ଦିଗକୁ କିଭଳି ଭାବରେ ଦେଖୁଛନ୍ତି ଆପଣଙ୍କ ଜିଲ୍ଲାରେ ହାତୀମାନଙ୍କ ସୁରକ୍ଷା ପାଇଁ?
ନିଶ୍ଚିତ ଭାବରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀ ବହୁଳ ଜିଲ୍ଲା ଏବଂ କୋଉଠି ନା କୋଉଠି ଏଠି ପ୍ରାୟତଃ 300ରୁ ଅଧିକ ହାତୀ ବର୍ତ୍ତମାନ ରହିଛନ୍ତି। ଏବଂ ଯୋଉ 8 ଗୋଟି ରେଞ୍ଜ କଥା ଆମେ କହିବା, ଢେଙ୍କାନାଳ ଜିଲ୍ଲାରେ 8 ଗୋଟି ରେଞ୍ଜ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରେଞ୍ଜ ରହିଛି ହିନ୍ଦୋଳ ରେଞ୍ଜ, ଯୋଉ ରେଞ୍ଜରେ ଯଦି କହିବା ଗତକାଲି ସୁଦ୍ଧା ଯଦି ଆମେ କହିବା 180 ଗୋଟି ହାତୀ ରହିଥିଲେ। ଏବଂ କୋଉଠି ନା କୋଉଠି ହାତୀ ମଣିଷ ଲଢେଇ ବର୍ଷ ତମାମ ଯଦି ଆମେ କହିବା ଢେଙ୍କାନାଳରେ ଜାରି ରହିଛି। ଏଠି କେତେବେଳେ ହାତୀର ମୃତ୍ୟୁ ହଉଛି ତ କେତେବେଳେ ମଣିଷର ମୃତ୍ୟୁ ହଉଛି। ତେଣୁ କୋଉଠି ନା କୋଉଠି ୟାକୁ ନେଇ ବର୍ତ୍ତମାନ ଚାଷୀ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଚିନ୍ତାରେ ଅଛନ୍ତି, କାହିଁକି ନା ହାତୀ ମଣିଷ ଲଢେଇ ବର୍ଷ ତମାମ ଜାରି ରହିଛି। ତେବେ ବନ ବିଭାଗ ପକ୍ଷରୁ ଯଦିଓ ଆଖି ଦୃଶ୍ୟ କିଛି କାର୍ଯ୍ୟ କରାଯାଉଛି, କିନ୍ତୁ ଲୋକମାନଙ୍କ ନା ଜୀବନ ବଞ୍ଚାଯାଇ ପାରୁଛି ନା ହାତୀର ସୁରକ୍ଷା ଦିଆଯାଇ ପାରୁଛି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ମୁଖ୍ୟତଃ ଭାବରେ ଯଦି ଆମେ କହି ରଖିବା, ଢେଙ୍କାନାଳ ଜିଲ୍ଲାକୁ ଲାଗି ଯୋଉ ଆଠଗଡ଼ କଥା କହିବା, କେଉଁଝର କଥା କହିବା, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ସେଇ ଅଞ୍ଚଳ ଗୁଡ଼ିକର ମଧ୍ୟ କିଛି ଅଛନ୍ତି ସକ୍ରିୟ ଶିକାରୀ ରହିଛନ୍ତି। ସେମାନେ ସିଧାସଳଖ ହାତୀ ଦାନ୍ତ ଲୋଭରେ ବା ହାତୀ ଦାନ୍ତକୁ ବ୍ୟବସାୟ ରୂପିକ କରିକି ସେମାନେ ଯଦି କହିବା ବେପାର କରୁଛନ୍ତି ଏବଂ ହାତୀକୁ ଶିକାର କରୁଛନ୍ତି। ଏବଂ ଆମେ ଯଦି କହି ରଖିବା, ହିନ୍ଦୋଳରେ ପ୍ରତିଦିନ ଯଦି କହିବା ହାତୀ ମଣିଷ ଜାରି ରହିଛି ଏବଂ ହାତୀ ମଣିଷ ଲଢେଇ ଭିତରେ ମଧ୍ୟ ନିକଟରେ ଅନେକ ଲୋକଙ୍କର, ନିରୀହ ନିଷ୍ପାପ ଲୋକଙ୍କର ମଧ୍ୟ ଜୀବନ ଯାଇଥିବା ନଜର ଅନ୍ତର୍ଭୁକ୍ତ ହେଇଛି। ଏଥିସହିତ ମଧ୍ୟ ନିକଟରେ ଯଦି ଆମେ କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯିଏ ରେଞ୍ଜର ଥିଲେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା, ଯିଏ ଫରେଷ୍ଟ ଗାର୍ଡ ଥିଲେ ତାକୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ତେଣୁ କୋଉଠି ନା କୋଉଠି କେବଳ କାଗଜ କଲମରେ ଯଦି ଆମେ କହିବା ଏଠି କାର୍ଯ୍ୟ ଚାଲିଛି, କିନ୍ତୁ ଲୋକଙ୍କ ଜୀବନକୁ ଏଠି ସୁରକ୍ଷା ଦିଆଯାଇ ପାରୁନି। ଏଇଟା ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଆଜି ହଉଛି ବିଶ୍ୱ ହାତୀ ଦିବସ, ଯୋଉଠି ହାତୀର ସୁରକ୍ଷା ପାଇଁ ଆଜି କି 13 ବର୍ଷ ହବ ସରକାରଙ୍କ ପକ୍ଷରୁ।
ଯେଉଁ ବ୍ୟବସ୍ଥା ଦିବାନୀ ରହିଛି ପ୍ରତି ଜିଲ୍ଲାରେ, ଜିଲ୍ଲା ପ୍ରଶାସନ ଚେଷ୍ଟା କରିବା କଥା ଲୋକଙ୍କୁ ସଚେତନ କରାଇବା ଦରକାର କିଭଳି ଭାବରେ ଆମେ ହାତୀଙ୍କୁ ସୁରକ୍ଷା ଦେଇପାରିବା, ସ୍କୁଲ କଲେଜରେ ପିଲାମାନଙ୍କୁ ସଚେତନ କରିବା, ଘର ଘର ବୁଲି, ଯେହେତୁ ହାତୀ ଯେଉଁ ଅଞ୍ଚଳ ଗୁଡ଼ିକରେ ବେଶୀ ଚଳପ୍ରଚଳ କରନ୍ତି ସେ ଅଞ୍ଚଳ ଲୋକମାନଙ୍କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ନେବା କଥା। ଯେହେତୁ ଆମେ ହାତୀଙ୍କ ସୁରକ୍ଷା ବିଷୟରେ ଯେ ଆଲୋଚନା କରୁଛେ, ବାସ୍ତବରେ ଏ ଦିଗକୁ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱ ଦେଉଛି?
ନିହାତି ଭାବରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ ଏବଂ ଡିଏଫଓ ଯିଏ ଅଛନ୍ତି ସୁମିତ କର, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ବର୍ତ୍ତମାନ ଷ୍ଟାଫ ନିଯୁକ୍ତି କରାଯାଇଛି ଏବଂ ଯାହା କୁହାହଉଛି ସେମାନଙ୍କ ତରଫରୁ ଯେ ଜଙ୍ଗଲରେ ଉତ୍ତମ ବାତାବରଣ ସୃଷ୍ଟି କରିବା, ସେମାନଙ୍କ ଖାଦ୍ୟର ବ୍ୟବସ୍ଥା କରିବା, ତା ସହିତ କିଭଳି ଭାବରେ ଲାଇଟର ବ୍ୟବସ୍ଥା କରିବା ଏବଂ ହାତୀମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ସେମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, କଣ୍ଟା ଜାତୀୟ ଗଛ କଥା କହିବା, ପାନୀୟ ଜଳର ସୁବିଧା କଥା କହିବା, ଏ ଯୋଉ ସୁବିଧା ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଆୱାରନେସର ଆବଶ୍ୟକତା ରହିଛି, ତାହା ବନ ବିଭାଗ ପକ୍ଷରୁ ପ୍ରତି ରେଞ୍ଜରେ, ପ୍ରତି ବିଟ୍ରେ ଯଦି ଆମେ କହିବା, ବର୍ତ୍ତମାନ ଆୱାରନେସ୍ ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଗାଁ ଗାଁକୁ ଯାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯାହା ଡିଏଫଓ ସୂଚନା ଦେଇଥିଲେ, ଯୋଉ ଭିଏସ୍ଏସ୍ ଗୁଡ଼ିକ ରହିଲା, ତା ଭିଏସ୍ଏସ୍ ର ମୁଖ୍ୟ, ଭିଏସ୍ଏସ୍ ର କମିଟି ସଦସ୍ୟ, ସେମାନଙ୍କୁ ନେଇ ମଧ୍ୟ ଯଦି ଆମେ କହିବା ବନଖଣ୍ଡ ଅଧିକାରୀ ମଧ୍ୟ ବସିଥିଲେ ଏବଂ କିଭଳି ଭାବରେ ଆୱାରନେସ୍ ଲୋକଙ୍କୁ କରାଯିବ ଏବଂ କେଉଁ ସମୟରେ କେଉଁ ଗୁଡ଼ିକ ହାତୀ ଚଲାପଥ ରହିଛି ତାକୁ ମଧ୍ୟ ଦୃଷ୍ଟିରେ ରଖି ଲୋକମାନେ ଚାଷ ଜମିକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁ କୋଉଠି ନା କୋଉଠି ହାତୀ ବହୁଳ ଅଞ୍ଚଳ ଗୁଡ଼ିକୁ ସତର୍କତା ସୃଷ୍ଟି କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅଭିଯାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଇଛି।
ନିଶ୍ଚିତ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦିଓ ଉଦ୍ୟମ କରୁଛି, କିନ୍ତୁ ଏବେ ବି ଘଟଣା ଜାରି ରହୁଛି। କୋଉଠି ନା କୋଉଠି ହାତୀଙ୍କର ମୃତ୍ୟୁ ଘଟୁଛି। ସେ ମଣିଷ ହାତୀ ମୁହାଁମୁହିଁ ହେଉ ବା ଶିକାରୀମାନଙ୍କ ଦ୍ୱାରା ଶିକାର ହେବା ଫଳରେ ହାତୀମାନଙ୍କର ମୃତ୍ୟୁ ଏବେ ବି ଘଟୁଛି। ଏବଂ ହାତୀ ସଂଖ୍ୟା ଯେଉଁ ତଥ୍ୟ କହୁଛି ବାରମ୍ବାର କି କିଭଳି ଭାବରେ ପ୍ରତି ମାସରେ ଏ ଘଟଣା ସାମ୍ନାକୁ ଆସୁଛି, ହାତୀମାନଙ୍କର ଶିକାର ହେବା ଘଟଣା। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି। ମୋ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର ଅଛନ୍ତି, ପରିବେଶବିତ୍ ଡକ୍ଟର ପାତ୍ର। ଆଉ ଗୋଟେ କଥା ହେଉଛି, ଯେଉଁ କଥା ଆପଣ କହିଲେ, ହାତୀମାନଙ୍କର ରହିବା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଜଙ୍ଗଲ ଗୁଡ଼ିକର ସୁରକ୍ଷା ପାଇଁ। ତେବେ ଆମେ ଯଦି ପରିବେଶକୁ ବିଚାରକୁ ନେବା, ପରିବେଶ ସନ୍ତୁଳନକୁ ବିଚାରକୁ ନେବା, ଯାହା ଆପଣ କହୁଥିଲେ କି ହାତୀ ରହିଲେ କିଭଳି ଭାବରେ ପରିବେଶ ସୁରକ୍ଷା ରହେ, କାରଣ ଜଙ୍ଗଲ ସୁରକ୍ଷିତ ରୁହେ, ଫଳରେ ପରିବେଶ ମଧ୍ୟ ସୁରକ୍ଷା ପାଏ। ବାସ୍ତବରେ ଯେତେ ଜୀବଜନ୍ତୁ ଅଛନ୍ତି ଜଙ୍ଗଲରେ, ଯେଉଁମାନଙ୍କ ପାଇଁ ଆମେ ସେମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରୁଛେ, ହାତୀମାନଙ୍କ କଥା ଆଲୋଚନା କରୁଛେ, ବାସ୍ତବରେ ଏ ଦିଗକୁ ବୈଜ୍ଞାନିକ ଦୃଷ୍ଟିକୋଣରେ କେତେ ଦୂର ବିଚାରକୁ ନିଆଯାଇ ସେମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଏ?
ହଁ, ଆମେ ବର୍ତ୍ତମାନ ଡିସ୍କସନ୍ ମାନେ ଆଲୋଚନା କଲୁ ଯେ ହାତୀ ମୃତ୍ୟୁ ହେଉଛି, କିନ୍ତୁ ଆମେ ସେଇଠି ଗୋଟିଏ ଜିନିଷ ଭୁଲି ଯାଉଛୁ ଯେ ହାତୀର ପ୍ରଜନନ ଶକ୍ତି ବି କମୁଛି।
ହଁ ହଁ,
କାରଣ ଦେଖନ୍ତୁ, ଯେତେବେଳେ ହାତୀ ହତ୍ୟା କରାଯାଉଛି ସେତେବେଳେ ପୁରୁଷ ହାତୀକୁ ହତ୍ୟା କରାଯାଏ ତାର ଦାନ୍ତ ପାଇଁ, ଯେହେତୁ ଅତ୍ୟନ୍ତ ମୂଲ୍ୟବାନ ଦାନ୍ତଟି, ତେଣୁ ପୁରୁଷ ସଂଖ୍ୟା ତ କମିଯାଉଛି। ଯେହେତୁ ଦେଖାହେଉଛି ପୁରୁଷ ସଂଖ୍ୟା ବହୁତ କମିଯାଉଛି, ସ୍ତ୍ରୀ ସଂଖ୍ୟା ବହୁତ ବଢ଼ିଯାଉଛି, ସେଠି ତାଙ୍କର କ'ଣ ହେଉଛି ନା ନିଶ୍ଚୟ ଭାବରେ ପ୍ରଜନନ ଶକ୍ତି କମିଯିବ, ଯେହେତୁ ଜନ୍ମହାର କମିବ। ଇଏ ତ ଅନ୍ୟ ଗୋଟେ କାରଣ ଯେ ପୁରୁଷ ହାତୀକୁ ବେଶୀ ମାରି ଦିଆଯାଉଛି ସ୍ତ୍ରୀ ହାତୀ ଅପେକ୍ଷା।
ଓକେ।
ଦ୍ୱିତୀୟରେ ହେଲା କ'ଣ, ଯେଟା ଆପଣ କହିଗଲେ ଆଗରୁ ଟିକେ ଆଗରୁ, ମୁଁ ତିନିଟା କାରଣ କହିବି ବର୍ତ୍ତମାନ। ଦ୍ୱିତୀୟ କାରଣ ହେଲା କ'ଣ, ଯେଟା କହିଗଲୁ ଯେ ହାତୀ ଗୋଟେ ବିରାଟ ଜୀବ। ଆମ ଡାଇନୋସର ପରେ ବା ସିଂହ ପରେ ବା ବାଘ ପରେ ହାତୀ ଗୋଟେ ବଡ଼ ଜୀବ, ଯେଉଁଟାକି ଜଙ୍ଗଲରେ ବାସ କରୁଛି, ଜଙ୍ଗଲର ସୁରକ୍ଷା ଦେଉଛି, ଜଙ୍ଗଲର ଜାଗ୍ରତ ପ୍ରହରୀ। କିନ୍ତୁ କ'ଣ ହେଉଛି ନା ଯେହେତୁ ହାତୀ ଗୋଟେ ବିରାଟକାୟ ଶରୀର ତାର, ତେଣୁ କ'ଣ ହେଉଛି ନା ଯେତେବେଳେ କୌଣସି ସୂର୍ଯ୍ୟକିରଣ ଯେହେତୁ ଗରମ ଦିନ ଅତ୍ୟନ୍ତ ଗରମ ହେଉଛି ବା ଶୀତ ଦିନ ଅତ୍ୟନ୍ତ ଥଣ୍ଡା ହେଉଛି, ତେଣୁ କ'ଣ ହେଉଛି ସେ ଗରମର ପ୍ରଭାବ ବା ଶୀତର ପ୍ରଭାବ ଆଗେ ହାତୀ ଉପରେ ପଡ଼ୁଛି, କାରଣ ଛୋଟ ଛୋଟ ଜୀବ ତ ତଳେ ରହିଲେ, ତେଣୁ ହାତୀଟା ସାଧାରଣତଃ କ'ଣ ହୁଏ ନା ସାଧାରଣତଃ ବେଶୀ ଏକ୍ସପୋଜ ହେଇଯାଏ, ବେଶୀ ବାହାରକୁ ଦେଖାଯାଏ, ଯେହେତୁ ତାର ବଡ଼ ଶରୀର, ତ ଯେହେତୁ ତାର ବଡ଼ ଶରୀର ତେଣୁ ସିଏ କ'ଣ ହେଉଛି ନା ବେଶୀ ଏକ୍ସପୋଜ ହେଇଯାଉଛି। ତୃତୀୟ ହେଲା କ'ଣ ନା ତା ପାଇଁ ଖାଦ୍ୟ, ଯେଉଁଟାକି ମିହିର କହିଗଲେ ଯେ ତା ପାଇଁ ଖାଦ୍ୟ ବହୁତ ଦରକାର, ତ ସେ ସେଇଭଳିଆ ଉପଯୁକ୍ତ ଖାଦ୍ୟ ପାଇପାରୁନାହିଁ, ସେଇ ମାତ୍ରାରେ ଖାଦ୍ୟ ପାଇପାରୁନି, ତ ସେ ଆସ୍ତେ ଆସ୍ତେ ରୋଗଣ ହେଇଯାଉଛି, ତେଣୁ ତାର ପ୍ରଜନନ କ୍ରିୟା ମଧ୍ୟ କମିଯାଉଛି ଆସ୍ତେ ଆସ୍ତେ, ତେଣୁ ତାକୁ ମଧ୍ୟ ବଢ଼ାଇବା ଦରକାର। ତୃତୀୟରେ ହେଉଛି କ'ଣ, ଯେଟା ଆମେ କହୁଛୁ ଯେ ହାତୀ ରହିଲେ ଜଙ୍ଗଲ ରହିବ। ଦେଖନ୍ତୁ ଆପଣ, ଗୋଟେ ଜିନିଷ ଆମେ ସବୁବେଳେ ଭୁଲି ଯାଉଛୁ, ନର୍ମଦା ବଞ୍ଚାଅ, ହିମାଳୟ ବଞ୍ଚାଅ, ମହାନଦୀ ବଞ୍ଚାଅ, କାହିଁ ହାତୀ ବଞ୍ଚାଅ ତ କେହି କହୁନାହାନ୍ତି। ହାତୀ ବଞ୍ଚାଅ ଯଦି ଏଇଟା ଶ୍ଲୋକ ହୁଅନ୍ତା, କାରଣ ହାତୀକି କିଏ ମାରୁଛି? ଜଙ୍ଗଲ ଧ୍ୱଂସର କାରଣ ଦଲାଲ ମାନେ, ବେଶୀ ଦଲାଲ, ଆଞ୍ଚଳିକ ଲୋକ ଅପେକ୍ଷା ଦଲାଲ ମାନେ ବେଶୀ ପ୍ରବେଶ କରୁଛନ୍ତି। ସେମାନେ ଲୋକଙ୍କୁ ଲୋଭ ଦେଖିକି, ଟଙ୍କା ଲୋଭ ଦେଖେଇ 10 ଟଙ୍କା ତାଙ୍କୁ ଦେଇ ଦେଉଛନ୍ତି, ସେମାନେ 10,000 ଟଙ୍କା, ସେଇ 10 ଟଙ୍କା ଜାଗାରେ 10,000 ଲାଭ କରୁଛନ୍ତି। ତେଣୁ ସେ ଦଲାଲମାନଙ୍କୁ ଅନୁପ୍ରବେଶକୁ ବନ୍ଦ କରିବାକୁ ହେଲେ ଯେଟା କୁହାଯାଉଛି ଜଙ୍ଗଲ ବଞ୍ଚାଅ ବା ହାତୀ ବଞ୍ଚାଅ ନିୟମ ପାଳନ କରାଯାଉଛି। ଯେମିତି ନର୍ମଦା ବଞ୍ଚାଅ ଠିକ୍ ଚାଲିଛି, ହିମାଳୟ ବଞ୍ଚାଅ ବଢ଼ିଆ ସୁନ୍ଦର ଚାଲିଛି, ତାଙ୍କର ମାନେ ସ୍ତ୍ରୀ ପୁରୁଷ ସମସ୍ତେ ମିଶି ହିମାଳୟକୁ ପାଦଦେଶକୁ ବଞ୍ଚାଇ ରଖିଛନ୍ତି। ସେମିତି ନର୍ମଦା ମହାନଦୀ ବଞ୍ଚାଅ
ତେଣୁ ଆପଣଙ୍କ ହିସାବରେ ହାତୀ ବଞ୍ଚାଅ ମଧ୍ୟ ଗୋଟେ ଆମର ରହିବା ଦରକାର ସ୍ଲୋଗାନ, ସେ ଉପରେ କାର୍ଯ୍ୟ କରିବା ଦରକାର।
ନିହାତି ଦରକାର।
ମୁଁ ଅଧିକ ଆଲୋଚନା କରିବି ଡକ୍ଟର ମିହିର ପଟ୍ଟନାୟକ ଆପଣଙ୍କ ସହିତ, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବି ହିନ୍ଦୋଳରୁ ଆମ ପ୍ରତିନିଧି କିଶୋର ଚନ୍ଦ ପାଲ ଅଛନ୍ତି ହିନ୍ଦୋଳରେ। କିଶୋର, ଦେଖିବା ଯେଉଁ ବିଷୟରେ ଆଲୋଚନା କରୁଛେ ହାତୀଙ୍କ ସୁରକ୍ଷାକୁ ନେଇକି, ଯେହେତୁ ହିନ୍ଦୋଳ ଅଞ୍ଚଳ ପ୍ରାୟ ସମୟରେ ହାତୀମାନଙ୍କର ଚଳପ୍ରଚଳ ଦେଖିବାକୁ ମିଳେ, ବିଭିନ୍ନ ସମୟରେ ହାତୀ ମଣିଷ ମୁହାଁମୁହିଁରେ ମଧ୍ୟ ସ୍ଥିତି ସାମ୍ନାକୁ ଆସେ, ଯାହାକୁ ଆଧାର କରି ଅନେକ ବାର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନମାନଙ୍କୁ ଲୋକଙ୍କୁ ସଚେତନ କରିବା କଥା, ହାତୀମାନଙ୍କ ସୁରକ୍ଷା ଦିଗରେ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ସେହି ଦିଗରେ ପଦକ୍ଷେପ ନେବା କଥା। ତେବେ ହିନ୍ଦୋଳ ଅଞ୍ଚଳରେ କିଭଳି ଭାବରେ ହାତୀ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇପାରିଛି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ହିନ୍ଦୋଳରେ ହାତୀ ମଣିଷ ଲଢ଼େଇ ବର୍ଷ ତମାମ ଚାଲି ରହିଛି। ଯଦି ଆମେ କହିବା, ବିଗତ ଦିନରେ ଏକ ମାସ ଭିତରେ 10 ଜଣ ଲୋକଙ୍କର ବି ମୃତ୍ୟୁ ଘଟିଛି ଏ ହାତୀ ଆକ୍ରମଣର ଶିକାର ହେଇ। ତା ଭିତରେ ଯଦି କହିବା ଆମେ 7ରୁ 8ଟି ହାତୀଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ସଠିକ ଢଙ୍ଗରେ ସଠିକ ଉପାୟରେ ପଦକ୍ଷେପ ଗ୍ରହଣ କରୁନାହିଁ କି ଲୋକମାନଙ୍କୁ ସଚେତନ ଠିକ ସମୟରେ କରୁନାହିଁ, କିମ୍ବା ଲୋକଙ୍କର ସଚେତନ ଅଭାବ ହେତୁ ବର୍ତ୍ତମାନ ହାତୀର ମୃତ୍ୟୁ ଘଟୁଛି କିମ୍ବା ମଣିଷର ମଧ୍ୟ ମୃତ୍ୟୁ ଘଟୁଛି। ଯଦି ବନ ବିଭାଗ ତରଫରୁ ଯଦି ଅଧିକା ସ୍କ୍ୱାଡ, ବନ ସାଥୀ, ହାତୀ ସାଥୀଙ୍କୁ ଯଦି ନିଯୁକ୍ତି କରାଯାଏ, ଲୋକଙ୍କୁ ସଚେତନ କରାଯାଏ, ତାହେଲେ ହାତୀ ଆକ୍ରମଣରେ ଲୋକମାନେ ମୃତ୍ୟୁ ମୁଖରୁ ବଞ୍ଚି ପାରିବେ। ଯଦି ଆମେ କହିବା ବର୍ତ୍ତମାନ ଯଦି କହିବା, ବିଗତ ଦିନରେ ଯେଉଁ ହାତୀ ଆକ୍ରମଣରେ ଗୋଟିଏ ଗାଁରେ 3 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା, ସେଥିମଧ୍ୟରେ ହିନ୍ଦୋଳ ରେଞ୍ଜରଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସସ୍ପେଣ୍ଡ କରାଯାଇଛି। ଆଉ ରାସୋଳର ଯେଉଁ ଫରେଷ୍ଟର ଥିଲେ, ଫରେଷ୍ଟର ଗାର୍ଡ ଥିଲେ, ତାଙ୍କୁ ବି ସସ୍ପେଣ୍ଡ କରାଯାଇଛି। ଖାଲି ଯେ ସସ୍ପେଣ୍ଡ କଲେ ଲୋକମାନେ ମୃତ୍ୟୁ ମୁଖରୁ ବଞ୍ଚିପାରିବ ସେଇଆ ନୁହେଁ। ଏଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ହାତୀ କରିଡର ତିଆରି କରିବାକୁ ପଡ଼ିବ, ସୋଲାର ଲାଇଟ୍ ଦେବାକୁ ପଡ଼ିବ, ସାଇରନ୍ ଦେବାକୁ ପଡ଼ିବ, ଆଉ ଗଜ ସାଥୀ କି ବନ ସାଥୀ ମାନଙ୍କୁ।
ନିଶ୍ଚୟ ସରକାର ସେ ଦିଗରେ ପଦକ୍ଷେପ ନେବା କଥା ଏବଂ ଅଲରେଡ଼ି ପଦକ୍ଷେପ ସ୍ୱରୂପ ଯଦି ଆମେ ଦେଖିପାରିବା, solar fencing, early warning system ମଧ୍ୟ ଅଛି। କୌଣସି ଗାଁ ଭିତରକୁ ଯଦି ହାତୀ ପ୍ରବେଶ କରୁଛନ୍ତି ତା ପୂର୍ବରୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥାଏ ଆଲାର୍ମିଂ ସିଷ୍ଟମ ବ୍ୟବସ୍ଥା ମାଧ୍ୟମରେ। ହୁଏତ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ବା ବନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେ ସ୍ତରରେ ସେମାନେ ହୁଏତ ଠିକ୍ରେ କାର୍ଯ୍ୟ ତୁଲାଇ ନାହାନ୍ତି, ଯାହାଫଳରେ ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, ହାତୀ ମଣିଷ ମୁହାଁମୁହିଁ ହେବା ଘଟଣା। ଧନ୍ୟବାଦ ଦେବୀ କିଶୋର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ପୂର୍ବତନ ଉପବନ ସଂରକ୍ଷକ ଆମ ସହିତ। ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି ମହାନଦୀ ଓ ସମ୍ବଲପୁର ଯେଉଁ ଏଲିଫ୍ୟାଣ୍ଟ ରିଜର୍ଭର ଅଛି ତାର ଅଞ୍ଚଳକୁ ବୃଦ୍ଧି କରିବା ପାଇଁ। ବାସ୍ତବରେ ଏହାଦ୍ୱାରା ଆମେ ଆଉ କିଛି ମାତ୍ରାରେ ସୁରକ୍ଷା ଦେଇପାରିବା ହାତୀମାନଙ୍କୁ ଆମ ରାଜ୍ୟରେ?
ପ୍ରକୃତରେ ଉଦ୍ଦେଶ୍ୟ ହେଉଛି ଯେ ହାତୀମାନଙ୍କୁ ସୁରକ୍ଷା ଦେବା, କିନ୍ତୁ କେବଳ ଏଇ ଯେଉଁ ଏଇଟାକୁ କେବଳ ଏଇ ଯେଉଁ ମହାନଦୀ ଆଉ ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ ତାର ପରିସୀମାକୁ ବଢ଼େଇ ଦେଲେ ହାତୀ ସୁରକ୍ଷା ହେଇଯିବ ନାହିଁ।
ହଁ, ମହାନଦୀ ଏବଂ ସମ୍ବଲପୁର ଯେଉଁ ରିଜର୍ଭର ଅଛି, ଏଲିଫ୍ୟାଣ୍ଟ ରିଜର୍ଭର, ହଁ, ଓକେ,
ମୁଁ ବାରମ୍ବାର କହିବି ଯେ ଏଥିରେ ଆନ୍ତରିକତାର ଆବଶ୍ୟକତା ରହିଛି।
ହଁ, ଯେଉଁଟା କହୁଥିଲେ ହିନ୍ଦୋଳ ପ୍ରତିନିଧି,
ଆପଣ ଦେଖନ୍ତୁ ଯେ କଣ୍ଟିନ୍ୟୁଅସ୍ ହିନ୍ଦୋଳରୁ କିଶୋର ବାବୁ ଯେଉଁ କଥା କହୁଥିଲେ, ଭଲ କଥା କିଶୋର ବାବୁ କହୁଥିଲେ, ସେଠି ହେଉଛି ହିନ୍ଦୋଳ ଏରିଆ ଏବଂ ହିନ୍ଦୋଳକୁ ଲାଗିଛି ଅନୁଗୁଳ ଜିଲ୍ଲାର ବନ୍ତଳା ଏରିଆ।
ହଁ,
ଏଇ ଯେଉଁ ହିନ୍ଦୋଳ ଆଉ ବନ୍ତଳା ଏରିଆ, ଏଇଟା ହ୍ୟୁମାନ୍ ଆଉ wild life conflict, human wild life interface ବା ହାତୀ ମଣିଷ ସଂଘର୍ଷର ଏଇଟା ଗୋଟେ ହବ୍ ପାଲଟିଗଲାଣି।
ମୁହାଁମୁହିଁ ହେବା,
ଆମେ ପ୍ରଚେଷ୍ଟା କରୁଛୁ, ଏଠି ଫରେଷ୍ଟ ଡିଭିଜନ ଅଛି, ଅନୁଗୁଳ ଫରେଷ୍ଟ ଡିଭିଜନ କାମ କରୁଛି, ଢେଙ୍କାନାଳ ଫରେଷ୍ଟ ଡିଭିଜନ କାମ କରୁଛି ଏବଂ ଜିଲ୍ଲା ପ୍ରଶାସନ ଦୁଇଟା ଯାକ ଜିଲ୍ଲାର ଅନୁଗୁଳ ଆଉ ଢେଙ୍କାନାଳର କାମ କରୁଛନ୍ତି। କିନ୍ତୁ କ'ଣ ହେଲା ଏବେ ଦେଖନ୍ତୁ, ତିନି ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା ହସ୍ତି ସହିତ ସଂଘର୍ଷ କରିକି। କାହାକୁ ସସ୍ପେଣ୍ଡ କରିଦେଲେ, କାହାକୁ ନିଲମ୍ବିତ କରିଦେଲେ କାର୍ଯ୍ୟ ସମାହିତ ହେଇପାରିବ ନାହିଁ। ତାପରେ ଆପଣ ଦେଖନ୍ତୁ ଆଠଗଡ଼ରେ ମଧ୍ୟ, ଆଠଗଡ଼ ବନଖଣ୍ଡରେ ମଧ୍ୟ ସେଇ କଥା ହେଉଛି ଏବଂ ଏଠି କେଉଁଝରରେ ଏସବୁ ଜିନିଷ ଚାଲିଛି। କିନ୍ତୁ ସବୁଠୁ ଅଧିକା ନଜର ଆସୁଛି ଯେ ହାତୀ ଆଉ ମଣିଷ ଲଢ଼େଇର ନଜର ଆସୁଛି ଆମେ ସେଇ ହିନ୍ଦୋଳ ଅଞ୍ଚଳରେ। ଏଇଟା ଗୋଟେ କ୍ରମାଗତ ଭାବରେ ଏମିତି ହେଇକିରି ହେଇ ଚାଲିଛି। ତାପରେ ଦ୍ୱିତୀୟ କଥା ହେଉଛି ଯେ କିଛି ଶିକାରୀ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଅଛନ୍ତି। କିଛି ଶିକାରୀ ସେଇ ନରସିଂହପୁର ଅଞ୍ଚଳରେ ଅଛନ୍ତି, ସେଇ ଆଠଗଡ଼ ଅଞ୍ଚଳରେ ଅଛନ୍ତି, କେଉଁଝର ଅଞ୍ଚଳରେ ଅଛନ୍ତି, କି ମୟୂରଭଞ୍ଜ କି ଆମର ରାଜ୍ୟ ବାହାରୁ ଝାଡ଼ଖଣ୍ଡରୁ ସେମାନେ ଆସୁଛନ୍ତି। ସେମାନେ କେବଳ ହାତୀ ଶିକାର କରିବା ପାଇଁ ଆସୁଛନ୍ତି ଏବଂ ହାତୀ ଦାନ୍ତକୁ ଚୋରା ଚାଲାଣ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ସେ କାର୍ଯ୍ୟକ୍ରମ ମଧ୍ୟ ହେଉଛି। କିନ୍ତୁ ଏଇ ଯେଉଁ କହିଲେ, ଯେଉଁ କିଶୋର ବାବୁକୁ ଯେଉଁ କହିଲେ, ତା ପାଇଁ ପ୍ରଚେଷ୍ଟା ଯେଉଁ କରାହେଉନି, ପ୍ରଚେଷ୍ଟା କରାଯାଉଛି, ଗାଁରେ ମଧ୍ୟ ହାଇମାଷ୍ଟ ସୋଲାର ଲାଇଟ୍ ଦିଆହେଇଛି, ଲୋକମାନେ ଅନ୍ଧାରରେ ରହିଲେ ଅସୁବିଧାରେ ପଡ଼ିବେ ବୋଲି। ତା ସହିତ ଲୋକମାନଙ୍କୁ ମଧ୍ୟ ଟର୍ଚ୍ଚ ଲାଇଟ୍ ବଣ୍ଟନ କରାଯାଇଛି। ସେ ଯେତିକି ବି ହଉ ବଣ୍ଟନ କରାଯାଇଛି, କିନ୍ତୁ ସମୁଦ୍ରକୁ ସେ ସଂଖ୍ୟା ହେଇପାରେ, ମୁଁ ସେ କଥା କହୁନି। କିନ୍ତୁ ଜଙ୍ଗଲ ବିଭାଗ ଏ କାର୍ଯ୍ୟକ୍ରମ ହାତକୁ ନେଉଛି ଏବଂ VSS ଯେ ବନ ସଂରକ୍ଷଣ ସମିତି ଆଉ EDC ଯେଉଁଗୁଡ଼ାକ ଅଛି, ଇକୋ ଡେଭଲପମେଣ୍ଟ କମିଟି, ତା ଦେହରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଉଛି। ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ
ତା ସତ୍ତ୍ୱେ ମଧ୍ୟ ସେଭଳି ସୁଫଳତା ହଁ ନିୟୋଜିତ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ସଫଳତା ସେ ହିସାବରେ ଆମକୁ ହଁ
ଗଜସାଥୀ ମଧ୍ୟ ନିୟୋଜିତ ହେଇଛନ୍ତି। କିନ୍ତୁ ଆମର ସେଇ ହିସାବରେ ଆମେ ସଫଳତା ପାଇପାରିନେ।
ନାଇଁ। ହଁ, ନିଶ୍ଚୟ ମୁଁ ଅଧିକ ଆଲୋଚନା କରିବି। ବର୍ତ୍ତମାନ ମୋ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟାର ପ୍ରତିନିଧି ବିଶ୍ୱଜିତ ମହାନ୍ତି ମୋ ସହିତ। ବିଶ୍ୱଜିତ, ଯେଉଁ ବିଷୟରେ ଆଲୋଚନା କରୁଛେ ହାତୀଙ୍କ ସୁରକ୍ଷା ନେଇ, ଯେତେବେଳେ ବିଶ୍ୱ ହସ୍ତି ଦିବସ ଆମେ ପାଳନ କରୁଛେ, ଏଭଳି ସ୍ଥିତିରେ ଶିମିଳିପାଳ ଭଳି ଯେଉଁ ରିଜର୍ଭର ରହିଛି ବା ଅଭୟାରଣ୍ୟ ରହିଛି ଶିମିଳିପାଳ, ଯେଉଁଠି ବାରମ୍ବାର ହାତୀଙ୍କର ଶିକାର ଘଟଣା ସାମ୍ନାକୁ ଆସିଛି, ଯଦିଓ ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଲା ପରେ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ସେମାନେ ଗୁରୁତ୍ୱ ଦେଇଛନ୍ତି ଶିକାରୀମାନଙ୍କୁ ଜଗିବା ପାଇଁ, ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ। ବାସ୍ତବରେ କେତେ ଆମେ ଆଗେଇ ପାରିଛେ ଏ କ୍ଷେତ୍ରରେ ହାତୀଙ୍କ ସୁରକ୍ଷା ଦେବାରେ?
ନିହାତି ଭାବରେ ହାତୀଙ୍କୁ ସୁରକ୍ଷା ଦେବାରେ ମୟୂରଭଞ୍ଜ ଆଗ ଅପେକ୍ଷା ଗତ 5 ବର୍ଷ ଠୁ ଏବେ ବର୍ତ୍ତମାନ ବହୁତ ଆଗକୁ ଆଗେଇ ପାରିଛି। କାହିଁକି AI camera ଲଗାଇ ଶିକାରୀଙ୍କୁ ଧରିବା, ଯେପରିକି ଏବେ ସୁଦ୍ଧା 60 ଜଣ ଶିକାରୀଙ୍କୁ ଧରିବା, ତା ସହ 200 ବନ୍ଧୁକ ଜବତ କରିବା, ଏସବୁ ମୟୂରଭଞ୍ଜ ପ୍ରଶାସନ, ବନ ବିଭାଗ ଆଉ ବନ୍ଧୁକ କର୍ମଚାରୀଙ୍କୁ ଭିତରେ ନିୟୋଜିତ କରିବା, ଏ ତତ୍ପରତା ମୟୂରଭଞ୍ଜ ତରଫରୁ ବହୁତ ବଢ଼ିବାରେ ଲାଗିଛି।
ତେ ବାସ୍ତବରେ ଯେତିକି ଘଟଣା ଘଟୁଛି ଏହାକୁ ଆଧାର କରି ଯେଉଁ ଦାୟିତ୍ୱ ରହିଛି ଜିଲ୍ଲା ପ୍ରଶାସନର ଲୋକଙ୍କୁ ସଚେତନ କରାଇବା ଏବଂ କିଭଳି ଭାବରେ ଯେଉଁ ଗାଁ ଗୁଡ଼ିକ ରହିଛି ଶିମିଳିପାଳ ଭିତରେ ସେ ଗାଁର ଲୋକମାନଙ୍କୁ ମଧ୍ୟ ସଚେତନ କରାଇବା, କାରଣ ସେମାନେ ଅନେକ ସମୟରେ ଶିକାରୀମାନଙ୍କୁ ସହଯୋଗ କରିଥାନ୍ତି, ଯାହାଫଳରେ ଶିକାରୀଟି ଆସିକି ହାତୀଙ୍କୁ ଶିକାର କରିଥାଏ। ତେଣୁ ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟ କରୁଛି ବା ସ୍ଥାନୀୟ ବନ ବିଭାଗ କିଭଳି କାର୍ଯ୍ୟ କରୁଥିବାର ନଜିର ସାମ୍ନାକୁ ଆସୁଛି?
ସ୍ଥାନୀୟ ବନ ବିଭାଗ ବିଭିନ୍ନ ପ୍ରକାରର କଲେଜ ଛାତ୍ରୀ, ସ୍କୁଲ ଛାତ୍ରୀ, ବିଭିନ୍ନ ସମାଜସେବୀ ଏମାନଙ୍କୁ ନେଇ ସଚେତନତାର ପ୍ରୋଗ୍ରାମ ମଧ୍ୟ କରୁଛି। ଜନବସତି ଯୋଉ ଜଙ୍ଗଲରେ ଜନବସତି ରହିଛି, ସେ ଜନବସତି ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଉଛି ଓ ଶିକାରୀଙ୍କୁ ସାହାଯ୍ୟ ନ କରିବା ପାଇଁ ସେମାନଙ୍କୁ ସଚେତନ କରିବା ସହ ସେଇ ଗ୍ରାମବାସୀଙ୍କୁ ନେଇ ବନରକ୍ଷୀ କର୍ମଚାରୀ ନିୟୋଜିତ ମଧ୍ୟ କରୁଛି।
ନିଶ୍ଚୟ ଯଦିଓ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର, ଯଦି ଆମେ ବାରମ୍ବାର ଶିମିଳିପାଳରେ ଘଟଣା ସାମ୍ନାକୁ ଆସୁଥିଲା ମଧ୍ୟ ଶିମିଳିପାଳରେ ଶିକାରୀମାନେ ପଶିକି କିଭଳି ହାତୀ ଶିକାର କରୁଥିଲେ ସେ ଘଟଣା ସାମ୍ନାକୁ ଆସିଲା ପରେ ଯଦି ଅନେକ ପଦକ୍ଷେପ ନିଆଯାଇଛି, ତଥାପି ଆଶା ରହିବ ସେ ପଦକ୍ଷେପକୁ ସରକାର ଜାରି ରଖନ୍ତୁ, କିଭଳି ଭାବରେ ଲୋକଙ୍କୁ ସଚେତନ କରିବା, ସ୍କୁଲ କଲେଜର ପିଲାମାନଙ୍କୁ ସଚେତନ କରିବା ଏବଂ ଯେଉଁ ଯେଉଁ ଜନବସତି ଗୁଡ଼ିକ ରହିଛି ଶିମିଳିପାଳ ଭିତରେ ସେଠାକାର ଲୋକଙ୍କୁ ମଧ୍ୟ ସଚେତନ କରାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ସରକାରଙ୍କର, ବନ ବିଭାଗର। ଯେହେତୁ ଆଜି ଆମେ ବିଶ୍ୱ ହସ୍ତି ଦିବସ ପାଳନ କରୁଛେ, ହାତୀମାନଙ୍କ ସୁରକ୍ଷାକୁ ନେଇ ଆଲୋଚନା କରୁଛେ, ନିଶ୍ଚୟ ଭାବରେ ସେ ଦିଗରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରିବା ଅତ୍ୟନ୍ତ ଜରୁରୀ। ଧନ୍ୟବାଦ ଦେବି ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ମୋ ସହିତ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆଉ ଗୋଟିଏ ଦିଗ ଯାହା ଆମେ ଆଲୋଚନା କରୁଛେ, ଶିମିଳିପାଳ ଭଳି ଅଭୟାରଣ୍ୟରେ ମଧ୍ୟ ବାରମ୍ବାର ଘଟଣା ସାମ୍ନାକୁ ଆସୁଥିଲା ହାତୀ ଶିକାରର। ଏଭଳି ଘଟଣା ଆସିଥିଲା, ହାତୀ ମରିକି ପଡ଼ିବାର 5 ଦିନ ପରେ ଯାଇକି ଶିମିଳିପାଳ କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ। ତେଣୁ ଯେଉଁ ହିସାବରେ ଯେଉଁ ଅଧିକାରୀମାନେ ଶିମିଳିପାଳରେ ବା ବିଭିନ୍ନ ଅଭୟାରଣ୍ୟରେ ଚାକିରି କରିଛନ୍ତି, ସେମାନଙ୍କର ଯେଉଁ ଦାୟିତ୍ୱ ଥାଏ, ପାଦଚଲା କାର୍ଯ୍ୟ ଥାଏ, କେମିତି ବୁଲି ବୁଲି ଗୋଟେ ଗୋଟେ ଏରିଆ ଉପରେ ନଜର ରଖିବେ, ହାତୀଙ୍କୁ ସୁରକ୍ଷା ଦେବେ, ବାସ୍ତବରେ ତାହା କେତେ ମାତ୍ରାରେ ଆଜିର ଦିନରେ ହେଇପାରୁଛି? ଯଦିଓ ଆମେ ତାଙ୍କୁ ବାରମ୍ବାର ସଚେତନ କରୁଛନ୍ତି, ବନ ବିଭାଗ ବାରମ୍ବାର ନିର୍ଦ୍ଦେଶ ଦେଉଛି, ଅନେକଙ୍କୁ ମଧ୍ୟ ସସ୍ପେଣ୍ଡ କରୁଛି, କାହିଁକି ତମ କାର୍ଯ୍ୟରେ ତ୍ରୁଟିରେ କାର୍ଯ୍ୟରେ କାହିଁକି ଏଭଳି ଭୁଲ କଲ, ତଥାପି ଆଜିର ଦିନରେ ଆମେ କେତେ ଦେଖିପାରୁଛେ ନାହିଁ ଯେଉଁ ଅଧିକାରୀମାନେ ଅଛନ୍ତି, ସରକାରୀ ଅଧିକାରୀମାନେ ବନ ବିଭାଗରେ, ସେମାନେ ସେମାନଙ୍କର ଦାୟିତ୍ୱକୁ ଠିକରେ ତୁଲାଉଛନ୍ତି?
ପ୍ରକୃତରେ 2015-16 ବେଳକୁ ମୋର ଯାହା ମନେ ପଡ଼ୁଛି ଯେ କିଏ କେତେ ପାଦରେ ଚାଲିକିରି ଜଙ୍ଗଲରେ ବୁଲିପାରିବେ, ଇଏ କିଏ କେତେ ବୁଲିବେ, ଏଇଟା ଗୋଟେ ସରକାରୀ ବିଜ୍ଞପ୍ତି ହେଇଥିଲା।
ହଁ ହଁ
ସେଥିରେ ଫରେଷ୍ଟ ଗାର୍ଡ଼ କେତେ ବାଟ ବୁଲିବ, ଫରେଷ୍ଟର କେତେ ବୁଲିବେ, ରେଞ୍ଜ ଅଫିସର କେତେ ବୁଲିବେ, ସେଇ କେତେ କିଲୋମିଟର ସେମାନେ ସପ୍ତାହରେ ବୁଲିବେ କି ମାସକୁ କେତେ ବୁଲିବେ, ସେଗୁଡ଼ାକ ସବୁ ସ୍ଥିରୀକୃତ କରାହେଇଥିଲା।
ହଁ
କିନ୍ତୁ ପ୍ରକୃତରେ ଏଇ ଯେଉଁ ବୁଲିବା କାର୍ଯ୍ୟ ଚାଲିଛି, କିନ୍ତୁ ପ୍ରକୃତରେ ଯେତିକି ବୁଲିବା କଥା ସେ ଟାର୍ଗେଟ ପ୍ରାୟ କେହି ଆଚିଭ୍ କରନ୍ତି ନାହିଁ, ପ୍ରାୟ କେହି ଆଚିଭ୍ କରନ୍ତି ନାହିଁ, କାରଣ ଗୁଡ଼ାଏ ଡିପାର୍ଟମେଣ୍ଟାଲ କାମ ରହେ, ସରକାରୀ କାମ ଗୁଡ଼ାଏ ରହେ, ତା ଭିତରେ ସେମାନେ ଏଇଟାକୁ ଆଚିଭ୍ କରିପାରନ୍ତି ନାହିଁ।
ଓକେ ଓକେ, କି କରିପାରନ୍ତି ନାହିଁ ଯେହେତୁ ଷ୍ଟାଫଙ୍କ ସଂଖ୍ୟା କମ୍, ଦାୟିତ୍ୱ ଅଧିକ ଆସିଯାଏ।
କରୁନାହାନ୍ତି ବୋଲି ମୁଁ କହିବି ନାହିଁ, ଏଇଟା କିନ୍ତୁ ପ୍ରାୟତଃ କରିପାରନ୍ତି ନାହିଁ। ତେବେ ଷ୍ଟାଫଙ୍କର ସଂଖ୍ୟା କମ୍ ଏବଂ ଦାୟିତ୍ୱ ଅଧିକା, ବହୁତ ଦାୟିତ୍ୱ ଅଧିକା।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳ ଆମ ପ୍ରତିନିଧି ରାଜେଶ ପାତ୍ର, ମୋ ସହିତ ଅନୁଗୁଳ ଅଛନ୍ତି।
ତାପରେ
ରାଜେଶ, ଦେଖିବା ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ବିଶ୍ୱ ହସ୍ତି ଦିବସ ପାଳନ କରୁଛେ ଆଜିର ଦିନରେ, ଯେହେତୁ ଅନୁଗୁଳ ଅନେକ ସମୟରେ ହାତୀଙ୍କର ଚଳପ୍ରଚଳ ଦେଖିବାକୁ ମିଳେ, ହାତୀଙ୍କର ବିଭିନ୍ନ ସମୟରେ ହାତୀ ମଣିଷ ମୁହାଁମୁହିଁର ମଧ୍ୟ ସ୍ଥିତି ସାମ୍ନାକୁ ଆସେ। ଏଭଳି କ୍ଷେତ୍ରରେ ଆମେ ଅନୁଗୁଳ ଜିଲ୍ଲା କଥା ଯଦି ଆଲୋଚନା କରିବା, ହାତୀମାନଙ୍କ ସୁରକ୍ଷା ଉପରେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ କେମିତି କାର୍ଯ୍ୟ କରୁଛି ଆଜିର ଦିନରେ?
ବିଶେଷ କରି ବନ୍ତଳା ଏରିଆ, ବିଶେଷ କରି ବନ୍ତଳା ଏରିଆ
ଓକେ,
ହେଉଛି ହାତୀ ଦିବସ, ଯାହାକୁ ହସ୍ତି ଦିବସ ରୂପେ ପାଳନ କରାଯାଉଛି ଏବଂ ଯାହା ସୂଚନା ରହିଛି ଏବଂ ଅନୁଗୁଳ ଡିଏଫ୍ଓଙ୍କ ସହ ଯେତେବେଳେ ଆଲୋଚନା କରାଯାଇଥିଲା ଯେ ଆଜି ହାତୀ ଦିବସ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ଏବଂ କେଉଁଭଳି ଭାବରେ ହାତୀର ସୁରକ୍ଷା ଦୃଷ୍ଟିକୁ ଦେଖାଦେଇଛି, ତ ତାଙ୍କଠାରୁ ଯାହା ସୂଚନା ରହିଛି ଯେ ଅନୁଗୁଳ ଜିଲ୍ଲାର ଯେତେକ ବନାଞ୍ଚଳ ରହିଛି ସମସ୍ତ ବନାଞ୍ଚଳ ପକ୍ଷରୁ ବିଭିନ୍ନ ସ୍କୁଲ କଲେଜକୁ ଯାଇ ହାତୀ ବିଷୟରେ ସଚେତନତା କରାଯାଉଛି ଏବଂ ହାତୀର ସୁରକ୍ଷା କେଉଁଭଳି ଭାବରେ ରହିବ ତା ବିଷୟରେ ବି ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ପ୍ରତି ଗାଁ ମାନଙ୍କୁ ଏବଂ ଜନସାଧାରଣଙ୍କୁ ବୁଝାଯାଉଛି ଯେ ହାତୀ ମଣିଷର ଯେଉଁ ବିବାଦ ରହିଛି ତାହା ଏଠାରେ ସମାପ୍ତ କରିବା ଏବଂ ହାତୀର କେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟି ଦେବା ସେ ନେଇ ବି ମଧ୍ୟ ଆଲୋଚନା କରାଯାଉଛି। ସୁଧାଂଶୁ।
ନିଶ୍ଚୟ ଯେଉଁ ବନ୍ତଳା ଅଞ୍ଚଳ ଅଛି ଅନୁଗୁଳ ଜିଲ୍ଲାରେ, ଯେଉଁଠି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, ହଁ, ସେ ଜାଗାରେ ସ୍ଥିତି କିଭଳି ରହୁଛି ବର୍ତ୍ତମାନ ସମୟରେ, ସେ ଅଞ୍ଚଳର ଲୋକମାନଙ୍କୁ ସଚେତନ ହେଉ ବା ସେଠାକାର ସ୍ଥିତିକୁ ସୁଧାର କ୍ଷେତ୍ରରେ କିଭଳି କାର୍ଯ୍ୟ କରୁଛି ବନ ବିଭାଗ?
ସେଟା ଲାଗିଛି, ସେଗୁଡ଼ା ହିନ୍ଦୋଳକୁ ଲାଗିଛି, ହିନ୍ଦୋଳକୁ ସେ ଅଞ୍ଚଳଟା ଲାଗିଛି।
ଦେଖନ୍ତୁ ସୁଧାଂଶୁ, ଯଦି ଆମେ କହିବା ହାତୀ ଏବଂ ମଣିଷର ଲଢେଇ ଅନୁଗୁଳ ଜିଲ୍ଲାରେ ଆଗରୁ ଲାଗି ଆସିଛି ଏବଂ ହାତୀ ପାଇଁ ମଣିଷର ଜୀବନ ଏବଂ ମଣିଷ ପାଇଁ ହାତୀର ଜୀବନ ଅନେକ ଯାଇଛି, ଯାହାଫଳରେ ରାଜରାସ୍ତା ମଧ୍ୟ ଜାମ୍ ହୋଇଛି, ଆନ୍ଦୋଳନ ହୋଇଛି, ତୀବ୍ରତର ଆନ୍ଦୋଳନ ହୋଇଛି, ବିଭିନ୍ନ ରାସ୍ତାଘାଟରେ ନିଆଁ ବି ମଧ୍ୟ ଲାଗିଛି। ତ ହାତୀ ପାଇଁ ଯେତେବେଳେ ଦୁଇଟି କରିଡରର ସୂଚନା ଦିଆଯାଇଥିଲା ଯେ ହାତୀ କେନ୍ଦୁଝର ଏବଂ ଅନ୍ୟ ଜଙ୍ଗଲକୁ ଯିବା ପାଇଁ କରିଡରର ବ୍ୟବସ୍ଥା କରାଯାଇଥିଲା ଏବଂ ହାତୀ ଚଳପ୍ରଚଳ ପାଇଁ ବିଭିନ୍ନ ସ୍ଥାନରେ ରାସ୍ତା ପାଇଁ, ଖଣି ଖାଦନ ପାଇଁ, ପ୍ଲାଣ୍ଟ ପାଇଁ ଯେତେବେଳେ ଗଛ ଗୁଡ଼ିକ କାଟି ଦିଆଯାଉଛି, ହାତୀମାନେ ଗାଁ ମୁହାଁ ହେଇଯାଉଛନ୍ତି, ଯାହାଫଳରେ ଜନବସତି ଆଡ଼କୁ ଯେତେବେଳେ ମୁହାଁ ହେଉଛି ଗାଁ ଲୋକେ ଭୟଭୀତ ହେଇଯାଉଛନ୍ତି, ରାତିରେ ଉଜାଗର ରହୁଛନ୍ତି। ତ ଯଦି ଆମେ କହିବା ବନ୍ତଳା ହଉ ବା ଅନୁଗୁଳ ହଉ, ଯେତେବେଳେ ହାତୀ ଗାଁ ମୁହାଁ ଆସୁଛି ବନ ବିଭାଗ ସେତେବେଳେ ସଜାଗ ରହୁଛି ଏବଂ ହାତୀମାନଙ୍କୁ ପୁଣି ଥରେ ସେଇ ଜଙ୍ଗଲ ଆଡ଼କୁ ଘୋଡ଼େଇ ଦିଆଯାଉଛି। ଯେତେବେଳେ ହାତୀ ଆସୁଛି, ହାତୀ ଆସିବା ପୂର୍ବରୁ ସାଇରନକୁ ବି ମଧ୍ୟ ବଜାଯାଉଛି, ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନତା କରାଯାଉଛି ଯେ ହାତୀ ଆସୁଛି, ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଏଭଳି କାର୍ଯ୍ୟକ୍ରମ ରହିଛି ଅନୁଗୁଳ ବନଖଣ୍ଡର। ସୁଧାଂଶୁ।
ନିଶ୍ଚୟ ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ମିହିର ପଟ୍ଟନାୟକ, ଆପଣଙ୍କର ଗୋଟିଏ ଲାଇନ୍ ଚାହିଁବି। ବାସ୍ତବରେ ହାତୀଙ୍କ ସୁରକ୍ଷା କ୍ଷେତ୍ରରେ ଆମେ ଯେତିକି ଗୁଡ଼ିଏ ପଦକ୍ଷେପ ନେଇଛେ ଆଜି ସୁଦ୍ଧା, ଯାହା ଯାହା ବ୍ୟବସ୍ଥା ରହିଛି ସରକାରୀ କ୍ଷେତ୍ରରେ, ଏ ପଦକ୍ଷେପ ସହିତ ଆଉ କିଛି ଦିଗକୁ ସରକାର ଗୁରୁତ୍ୱ ଦେବା ଉଚିତ କି ବର୍ତ୍ତମାନ ସମୟରେ, ଯେହେତୁ ଆମେ ସଚେତନତାରେ ସେତିକି ସମ୍ଭବ ହେଇପାରିନି ହାତୀଙ୍କୁ ସୁରକ୍ଷା ଦେବାରେ ଆଜିର ଦିନରେ?
କେବଳ ମାତ୍ର ହାତୀ ସଂଖ୍ୟାକୁ ମାନେ ହାତୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଯଦି ଜନସଚେତନତା କରାଯାଏ। କିନ୍ତୁ ଜନସଚେତନତା ନିହାତି ଆବଶ୍ୟକ, କାରଣ ଯେଉଁ ପରିମାଣରେ ଜନସଚେତନତାର ଆବଶ୍ୟକ ଆମେ ବର୍ତ୍ତମାନ ସେଇଠି ପହଞ୍ଚି ପାରିନୁ।
ଓକେ ଓକେ,
ତେଣୁ ବର୍ତ୍ତମାନ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଗାଁ ଗହଳି ଜଙ୍ଗଲ ବିଭାଗ କରୁଛି, ମୁଁ ସେ କଥା ମନା କରୁନି, କିନ୍ତୁ ଯେତିକି ଯେଉଁ ହିସାବରେ ହେବା କଥା ସେତିକି ହେଇପାରୁନାହିଁ।
ହଁ, କିନ୍ତୁ ଯେଉଁ ହିସାବରେ ହେବା କଥା ହେଇପାରୁ ତା ହେଇପାରୁ। ଡକ୍ଟର ଅଜୟ ପାତ୍ର।
ମୁଁ କହିଛି ହଁ, ଶୁଣନ୍ତୁ, ଯେଟା କହିଲେ ସେଟା ତ ଠିକ୍ କଥା, କିନ୍ତୁ ମୁଁ କହିବି ଜଙ୍ଗଲ ଯାହାର ଅଧିକାର ତାହାର।
ହଁ, ଓକେ,
ମୋ ମତରେ ଜଙ୍ଗଲର ଅଧିବାସୀମାନେ ଯେଉଁମାନେ ରହୁଛନ୍ତି ଜଙ୍ଗଲ ପାଖାପାଖି ବା ଜଙ୍ଗଲ ଅଧିବାସୀମାନେ, ସେମାନେ ଆମର ଯେଉଁ ଜଙ୍ଗଲ ବିଭାଗର ଅଧିକାରୀ ଅଛନ୍ତି ତାଙ୍କ ସହିତ ମିଶିକି ଗୋଟେ ବାହିନୀ ସୃଷ୍ଟି କରନ୍ତୁ, ଯାହାଦ୍ୱାରା କି ସେମାନେ ଜଙ୍ଗଲ ସୁରକ୍ଷା ରଖିବେ।
ହଁ, ଓକେ,
ହାତୀ ସୁରକ୍ଷା ହେଲେ ଜଙ୍ଗଲ ସୁରକ୍ଷା ରହିବ, ହାତୀ ନ ରହିଲେ ଜଙ୍ଗଲ ରହିବନି, ଏଇଟା ସତ କଥା।
ହଁ
ଦ୍ୱିତୀୟରେ ହେଉଛି କ'ଣ, ହାତୀ ଏଇ ଯେ ଧାନ କ୍ଷେତ, ଧାନ ପ୍ରିୟ, ଆକ୍ଚୁଆଲି ସେ ଧାନ ପ୍ରିୟ, ଆଉ ତାର ମୁଖ୍ୟ ଖାଦ୍ୟ ହେଲା ବାଉଁଶ ପତ୍ର, ଧାନ କିମ୍ବା ଅନ୍ୟାନ୍ୟ।
ହଁ
ତେଣୁ ଆମେ ଜଙ୍ଗଲ ମଧ୍ୟ ଜଙ୍ଗଲୀ ଧାନ ସୃଷ୍ଟି କରିପାରିବା, ଯାହାଦ୍ୱାରା କି ସେମାନେ ଆଉ ବାହାରକୁ ନ ଆସି ଧାନ କ୍ଷେତ୍ରରେ ଧାନ ନଷ୍ଟ ନ କରନ୍ତୁ। ଦ୍ୱିତୀୟରେ ତାଙ୍କ ପାଇଁ ପାଣି ଗୋଟିଏ ଦରକାର।
ହଁ
ପାଣି ପାଇଁ ଯଦି ଛୋଟ ଛୋଟ ପୋଖରୀ ତିଆରି କରାଯାଇପାରେ ତାହେଲେ ଆହୁରି ଭଲ। ତୃତୀୟରେ ହେଲା କ'ଣ ନା, ସେ ଯେଉଁ ତାଙ୍କର ଯେଉଁ ବୁଲିବା ରାସ୍ତା, ସେମାନେ ଫ୍ରିନେସ୍ ଚାହାନ୍ତି ବୁଲିବା ପାଇଁ, ଟିକେ ବେଶୀ ବୁଲିବା ପ୍ରିୟ ସେମାନେ। ତେଣୁ ବୁଲିବା ଦ୍ୱାରା କ'ଣ ତାଙ୍କ ସ୍ୱାସ୍ଥ୍ୟ ଭଲ ରୁହେ। ତେଣୁ ତାଙ୍କୁ ଭ୍ରମଣ କରିବା ପାଇଁ, ତାଙ୍କର ମାନେ ଇଏ କରିବା ପାଇଁ, ତେଣୁ ସରକାରଙ୍କୁ ମୋର ଏଇଠି ଗୋଟେ ନିବେଦନ କରିବି ଯେ ଆଜି ଯେଉଁ ସରକାର ଆମେ ଯେ କହୁଛୁ ଯେ ଉନ୍ନତି କରିବା, ମାନେ ସହର ବଜାର ବସାଇବା ନା, ଜଙ୍ଗଲକୁ ଆଦୌ ଛୁଅନ୍ତୁ ନାହିଁ, ଧାନ ଜମିକି ଛୁଅନ୍ତୁ ନାହିଁ, ଆଉ ଜଙ୍ଗଲର ପ୍ରସାରଣ କରନ୍ତୁ, ଧାନ କ୍ଷେତ୍ରର ପ୍ରସାରଣ କରନ୍ତୁ ଏବଂ ଜଙ୍ଗଲର ସୁରକ୍ଷା ଆପେ ଆପେ ହେବ।
ହଁ ହଁ, ଓକେ,
ଜଙ୍ଗଲ ହାତୀ ନିଜର ସୁରକ୍ଷା ନିଜେ ରଖିପାରେ, ହାତୀ ମଣିଷ କାହାରି ଦରକାର ନାହିଁ।
ନିଶ୍ଚୟ ଭାବରେ। ତେଣୁ ବାରମ୍ବାର, ହଁ, ଗୋଟେ ଲାଇନ୍, ସମୟ କମ୍। ହଁ ହଁ
ଜଙ୍ଗଲରେ ସାର୍ ଯାହା କହିଲେ, ଜଙ୍ଗଲରେ ଧାନ ଚାଷ କରାଯାଉଛି ହାତୀମାନଙ୍କ ପାଇଁ, ପୁଣି ତାଙ୍କ ୱାଟର ବଡି ମଧ୍ୟ ପୋଖରୀ ଖୋଳାଯାଉଛି ଓ ଛୋଟ କାହିଁକି ବହୁତ ବଡ଼ ବଡ଼ ପୋଖରୀ ମଧ୍ୟ ଖୋଳାଯାଉଛି।
ହଁ, ଓକେ, ହଁ
ଏସବୁ ସତ୍ତ୍ୱେ ମଧ୍ୟ ସାର୍ ଯେଉଁ ତୃତୀୟ କଥାଟି କହିଲେ ଯେ ହାତୀମାନଙ୍କ ବୁଲିବା ପାଇଁ ତାଙ୍କର ଯେଉଁ ତାର ହୋମ୍ ରେଞ୍ଜ ହେଉଛି 10ରୁ 70 ସ୍କୋୟାର କିଲୋମିଟର, ସେ ବୁଲିବ ସେ ହୋମ୍ ରେଞ୍ଜ ଭିତରେ।
ହଁ, ନିଶ୍ଚୟ
ସେଇ ହୋମ୍ ରେଞ୍ଜଟାକୁ ଆମେ ଠିକ୍ ଭାବରେ ସେ ଦୃଷ୍ଟି ଦେବା ଦରକାର, ଆଉ ତା କରିଡରଟାକୁ ମଧ୍ୟ ଦୃଷ୍ଟି ଦେବା ଦରକାର।
ନିଶ୍ଚୟ
ଯେଉଁ ପାଲାଟେବଲ୍ ବ୍ରାଉଜ୍, ହାତୀ ଯେଉଁ ଖାଦ୍ୟ ଖାଇବାକୁ ଯେଉଁ ଗଛର ପତ୍ର ଖାଇବାକୁ ଭଲ ପାଏ, ଯେ ସେଇଭଳି ଗଛ ସେଠି ଆମେ ଲଗେଇବାର ଆବଶ୍ୟକତା ରହିଛି।
ନିଶ୍ଚୟ ଭାବରେ, ହଁ, ସମୟ, ହଁ ହଁ, ନିଶ୍ଚୟ। ଧନ୍ୟବାଦ ଦେବି ଡକ୍ଟର ପଟ୍ଟନାୟକ, ଧନ୍ୟବାଦ ଦେବି ଡକ୍ଟର ଅଜୟ ପାତ୍ର ଆପଣଙ୍କର ମତାମତ ପାଇଁ। ଯାହା ଆମେ ଆଲୋଚନା କରୁଥିଲେ ବିଶ୍ୱ ହସ୍ତି ଦିବସ ପାଳନ ଅବସରରେ, ଯଦିଓ ଆମେ ଗୁରୁତ୍ୱ ଦେଉଛେ ବର୍ତ୍ତମାନ ସମୟରେ କିଭଳି ଭାବରେ ଆମେ ହାତୀଙ୍କୁ ସୁରକ୍ଷା ଦେଇପାରିବା, ଯଦିଓ ବିଗତ ଦିନମାନଙ୍କରେ ଅନେକ ଘଟଣା ସାମ୍ନାକୁ ଆସିଛି ହାତୀଙ୍କର ଏବଂ ମଣିଷ ମୁହାଁମୁହିଁ ହେବା ଘଟଣା ହେଉ ବା ହାତୀଙ୍କର ଶିକାର ହେଉ, ତଥାପି ଆଜିର ଦିନରେ ଆମେ ସେଭଳି ଭାବରେ କିଛି ପଦକ୍ଷେପ ନେବା ଦରକାର, ସେଭଳି ଭାବରେ କିଛି ନିଷ୍ପତ୍ତି ନେବା ଦରକାର, ଯାହାଫଳରେ ହାତୀଙ୍କୁ ଆମେ ସର୍ବଦା ସୁରକ୍ଷା ଯୋଗାଇ ଦେଇପାରିବା। ଏଇଠି ଶେଷ କରୁଛୁ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।